Friends, welcome to Imparting Quality Education. Imparting Quality Education ତରଫରୁ ଆପଣମାନଙ୍କ ପାଇଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, ତା'ର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି। ଏହି ଭିଡ଼ିଓରେ ଆମେ ଓଡ଼ିଆର ପେଡ଼ାଗୋଜି ଗୁଡ଼ିକ ପଢ଼ିବା। ଆପଣମାନେ ଓଡ଼ିଆର କଣ୍ଟେଣ୍ଟ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ଅଛି ଗ୍ରାମାର ଉପରେ, ତାହା ଆପଣମାନେ ଆମ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ସବୁ ପାଇପାରିବେ। ଆଜିରୁ ଆମେ ପେଡ଼ାଗୋଜିର ଭିଡ଼ିଓ ଗୁଡ଼ିକ ଆରମ୍ଭ କରୁଛୁ, ଯାହାକି ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ବା ଓଡ଼ିଆର ଯେତେ ସବୁ ଓଡ଼ିଆ ଉପରେ ଯେଉଁ ସବୁ ପେଡ଼ାଗୋଜି ସବୁ ପଡ଼ିବ, ଓଡ଼ିଆ ଭାଷା ଉପରେ, ସେ ଉପରେ ଆମେ ପଢ଼ିବା। ଓଡ଼ିଆ ଭାଷା ଶିକ୍ଷାଦାନ ପାଇଁ ଶିକ୍ଷାର୍ଥୀ ଏବଂ ଶିକ୍ଷକ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିବା ଦରକାର, ଶିକ୍ଷକ କେଉଁ କେଉଁ ବିଷୟରେ ଅଧିକରୁ ଅଧିକ ପାରଙ୍ଗମ ରହିବା ଦରକାର ଏବଂ ଓଡ଼ିଆ ଶିକ୍ଷାଦାନର କ'ଣ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି, ତାହାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନଙ୍କର ଲକ୍ଷ୍ୟ କରିବେ, ଓଡ଼ିଆ ପେଡ଼ାଗୋଜିର ପ୍ରଥମ ବିଷୟଟି ଅଛି ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ଏଇ ଭିଡ଼ିଓରେ ତା ବିଷୟରେ ଜାଣିବା। ସେଥିପୂର୍ବରୁ ପ୍ରଥମେ ଦେଖନ୍ତୁ ଯେ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ ଜାଣିବା ପାଇଁ ଆମକୁ କେଉଁ କେଉଁ ବିଷୟ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ମାତୃଭାଷା ଶିକ୍ଷା ଏବଂ ଶିକ୍ଷଣର ଗୁରୁତ୍ୱ କ'ଣ ରହିଛି। ତାପରେ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ମାତୃଭାଷା ଓ ମାତୃଭାଷା ଶିକ୍ଷଣର କ'ଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଦରକାର, ଏ ବିଷୟରେ ଜାଣିବା ପାଇଁ ପଡ଼ିବ। ଏବଂ ଭାଷା ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ପ୍ରମୁଖ କୌଶଳ ଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ ଏବଂ ସମନ୍ୱିତ ପାଠ୍ୟପୁସ୍ତକ ଓ ଏହାର ବ୍ୟବହାର ବିଷୟରେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ଜେଟି ସିଲାବସ୍ଟିକୁ ଭଲ ଭାବରେ ଅନୁଧ୍ୟାନ କରି ପଢ଼ିଥିବେ, ତେବେ ଜାଣିବେ ଯେ ଉପରେ ଡାଇରେକ୍ଟଲି ଏଇ ଟପିକ୍ ଗୁଡ଼ିକ ଆପଣମାନଙ୍କର ଜେଟି ସିଲାବସ୍ ଭିତରେ ଦିଆଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟପିକ୍ର ଏଇ ସବ୍ ଟପିକ୍ ଗୁଡ଼ିକ ଆମେ ଆଲୋଚନା କରିଯିବା। ପ୍ରଥମେ ଚାଲନ୍ତୁ ଜାଣିବା ମାତୃଭାଷା ଶିକ୍ଷା ଓ ଶିକ୍ଷଣର ଗୁରୁତ୍ୱ କ'ଣ ରହିଛି। ବିଦ୍ୟାଳୟ ସ୍ତରରେ 10 ବର୍ଷିଆ ଅବଧି ମଧ୍ୟରୁ ପ୍ରଥମ କେତୋଟି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଭାବେ ଆମେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ ଗଣୁଛେ ଏବଂ ଏହି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନର ଗୁରୁତ୍ୱ ରହିଛି। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଆବଶ୍ୟକତା ଅଧିକ ରହିଛି ଏବଂ ସେହି ସମୟରେ ହିଁ ଶିକ୍ଷାର୍ଥୀର ମୂଳଦୁଆ ପଡ଼ୁଥିବାରୁ ସେ ସମୟରେ ମାତୃଭାଷା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ମାତୃଭାଷା କ'ଣ, ତା'ର ସଂଜ୍ଞା ଓ ସ୍ୱରୂପ କ'ଣ ରହିଛି। ମାନେ ଆପଣମାନଙ୍କ ପ୍ରଶ୍ନ ଯଦି ଆସିଲା ମାତୃଭାଷା କ'ଣ, ଜାଣିବା ଦରକାର। ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଏ। ମାନେ ପିଲାଟି ଘରେ ତା'ର ଯେଉଁ ଭାଷାକୁ ବ୍ୟବହାର କରାଯାଉଛି, ତାହାକୁ ମାତୃଭାଷା କୁହାଯାଇଥାଏ। ଯଦି ଆପଣଙ୍କ ଅଞ୍ଚଳରେ ପିଲାଟି ସାନ୍ତାଳୀ କହୁଥିବ ବା ହୋ ଭାଷାର ବ୍ୟବହାର କରୁଥିବ, ତାହେଲେ ତାକୁ ତା'ର ମାତୃଭାଷା କୁହାଯିବ। କିନ୍ତୁ ଆମେ ଓଡ଼ିଶାର ଓଡ଼ିଆ ହୋଇଥିବାରୁ ଆମର ଓଡ଼ିଆଟିକୁ ସାଧାରଣତଃ ମାତୃଭାଷା ମଧ୍ୟରେ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ମାଧ୍ୟମିକ, ବିଶ୍ୱବିଦ୍ୟାଳୟ ବା ବିଦ୍ୟାଳୟ ସବୁ ସ୍ତରରେ ଏଇ ଓଡ଼ିଆ ମାତୃଭାଷାକୁ ଅଧିକରୁ ଅଧିକ ଶିକ୍ଷାଦାନ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ମାତୃଭାଷା ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା କ'ଣ ରହିଛି। ମାତୃଭାଷା ଶିକ୍ଷାର ଆପଣଙ୍କର ଆବଶ୍ୟକତା ରହିଛି ଯେ ପ୍ରାଥମିକ ସ୍ତରରେ ପିଲାମାନେ ଯେହେତୁ ପ୍ରଥମେ ତାଙ୍କ ଘରୁ ବିଦ୍ୟାଳୟକୁ ବାହାରକୁ ଆସିଥାନ୍ତି, ତେଣୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ ପାଇଁ ସେମାନେ ତାଙ୍କର ମାତୃଭାଷାଟିକୁ ବ୍ୟବହାର କରିଥାନ୍ତି। ଏବଂ ବିଦ୍ୟାଳୟରେ ସାଧାରଣତଃ ଓଡ଼ିଆ ଭାଷାଭାଷୀ ପିଲା ରହୁଥିବାରୁ ବା ଓଡ଼ିଆ ଭାଷାଟିକୁ ଆମେ ଓଡ଼ିଶାର ଭାଷା ହିସାବରେ ଗ୍ରହଣ କରୁଥିବାରୁ, ତେଣୁ ଓଡ଼ିଆର ମାତୃଭାଷାକୁ ବ୍ୟବହାର କରିବାର ଯଥେଷ୍ଟ ଆବଶ୍ୟକତା ସବୁ ରହିଛି। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯେହେତୁ ପ୍ରାରମ୍ଭିକ ସମୟରେ ସ୍କୁଲରେ ଅଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରାଥମିକ ସ୍ତରରେ ହିଁ ମାତୃଭାଷା ଶିକ୍ଷାଦାନକୁ ଦିଆଯାଇଛି। ପୁଣି ଆମ ସିଲାବସ୍ର ପ୍ରଥମ ଶ୍ରେଣୀ ପାଇଁ 40 ଭାଗ ଭାଷା ଉପରେ ଆଲୋଚନା କରିବା ପାଇଁ ଦିଆଯାଇଛି, ଯାହାଦ୍ୱାରା କି ପିଲାର, ଏଇଟା ଲକ୍ଷ୍ୟ କରିବେ, ଆମ ସିଲାବସ୍ର 40% ମାତୃଭାଷା ଶିକ୍ଷାଦାନ ଉପରେ ପର୍ଯ୍ୟବସିତ ଅଛି। ସେଥିରେ କ'ଣ କ'ଣ ରହିଛି? ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ରଲିଖନ, ଦରଖାସ୍ତ, ଗଳ୍ପ, ଏକାଙ୍କିକା ଏଇସବୁ ରହିଛି। ସମସ୍ତ ବିଷୟକୁ ନେଇକି ମାତୃଭାଷାର ବିଷୟଟି ବା ପୁସ୍ତକଟି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ପିଲାର ରୁଚି, ଆଗ୍ରହ, ପସନ୍ଦକୁ ଗୁରୁତ୍ୱ ଦିଆଯାଇଛି ଏବଂ ବକ୍ତା ଓ ଶ୍ରୋତା ମଧ୍ୟର ସମ୍ପର୍କକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଜାତୀୟ ପାଠ୍ୟକ୍ରମ 2005 ଭିତରେ ମାତୃଭାଷା ଓ ମାତୃଭାଷା ଶିକ୍ଷଣର କ'ଣ ସବୁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି। ଜାତୀୟ ପାଠ୍ୟକ୍ରମ ଆଧାର 2005, ଯାହାକି ଆପଣଙ୍କର 2005 ମସିହାରେ ଆସିଥିଲା ଏବଂ ଏହା କବି ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଏବଂ ବିକାଶ ଉପରେ ପର୍ଯ୍ୟବସିତ। ବହୁତ ସମୟରେ ଏଇ କୋଶ୍ଚିନ୍ଟି ଆପଣଙ୍କର OTET, CTET ଉପରେ ଆସିଥାଏ ଯେ ଜାତୀୟ ପାଠ୍ୟକ୍ରମ ଆଧାର 2005 କାହା ଉପରେ ପର୍ଯ୍ୟବସିତ? ତାର ଉତ୍ତରଟି ହେବ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ସଭ୍ୟତା ଓ ବିକାଶ ଉପରେ ପର୍ଯ୍ୟବସିତ। ଗୋଟିଏ ହେଉଛି ସୃଜନଶୀଳତା, ଅନ୍ୟଟି ହେଉଛି ଉଦାରତାର ଆନନ୍ଦ। ମାନେ ସେଥିରେ ଦୁଇଟା କଥା କୁହାଯାଇଛି, ଗୋଟେ ହେଲା ସୃଜନଶୀଳତା କଥା କୁହାଯାଇଛି ଆଉ ଉଦାରତାର ଆନନ୍ଦ ବିଷୟରେ କୁହାଯାଇଛି। ଏହାପରେ ଆପଣଙ୍କର ଜାତୀୟ ଶିକ୍ଷାନୀତି ଆସିଥିଲା ଏବଂ ଜାତୀୟ ଶିକ୍ଷାନୀତିରେ ଓଡ଼ିଆ ଶିକ୍ଷାଦାନର କ'ଣ ସବୁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି, ଚାଲନ୍ତୁ ବର୍ତ୍ତମାନ ଆମେ ସେଗୁଡ଼ିକ ଦେଖିଦେବା।
ଜାତୀୟ ପାଠ୍ୟକ୍ରମ ଆଧାର 2005, ଯାହାକି ରୂପାନ୍ତରିତ, ଆପଣଙ୍କର ସେ ରୂପାନ୍ତରିତ ବହି ପୃଷ୍ଠା 44ରୁ 52 ପର୍ଯ୍ୟନ୍ତ ଭାଷା ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମାନେ ଜାତୀୟ ପାଠ୍ୟକ୍ରମ ଆଧାର NCF 2005ର 44ରୁ 52 ପୃଷ୍ଠାରେ ମାତୃଭାଷାର ଗୁରୁତ୍ୱ, ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ଆବଶ୍ୟକତାକୁ ବୁଝାଯାଇଛି। ଏଥିରେ ଭାଷା, ଭାଷା ଶିକ୍ଷା, ପିଲାର ମାତୃଭାଷା, ଦ୍ୱିତୀୟ ଭାଷା, ବହୁଭାଷୀ ଶିକ୍ଷା ଓ ଭାଷାର ବିଭିନ୍ନ କୌଶଳ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏହି କଳା ଗୁଡ଼ିକ ବା ଭାଷାର ବିଭିନ୍ନ ପ୍ରକାର କୌଶଳ ଗୁଡ଼ିକ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ଉପଯୋଗୀ ହେବା ପାଇଁ ଆବଶ୍ୟକ ଏବଂ ତାହାକୁ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଦେଖନ୍ତୁ, ମାତୃଭାଷା ବା ଭାଷା ଆମେ ନୀତିଦିନିଆ ଅନୁଭୂତିରୁ ଏକଥା ଜାଣୁ ଯେ ପିଲା ବିଦ୍ୟାଳୟରେ ପାଠ ପଢ଼ିବା ଆଗରୁ ଭାଷା ବିଷୟରେ ଅନେକ କଥା ଜାଣିଥାଏ। ତେଣୁ ପିଲା ବିଦ୍ୟାଳୟକୁ ଆସିବା ପୂର୍ବରୁ ଭାଷା ବିଷୟରେ ଜାଣିଥାଏ, ସେ ଶୁଣିପାରୁଥାଏ, ଶୁଣିକି ବୁଝିପାରୁଥାଏ ଏବଂ କହିପାରୁଥାଏ। ଯେଉଁ ପିଲାମାନେ ଶୁଣି ବୁଝିପାରନ୍ତି, ସେ ପିଲାମାନେ କେବଳ ଶୁଣି ବୁଝିପାରନ୍ତି ସେ କଥା ନୁହେଁ, ସେମାନେ ତାଙ୍କର ଭାଷାର ବ୍ୟବହାରଟା ମଧ୍ୟ ସେମାନେ ପୂର୍ବରୁ ଶିଖିଥାନ୍ତି। ବର୍ତ୍ତମାନ ସେଇ ଖସଡ଼ାକୁ ଆଖି ଆଗରେ ରଖି ଆମ ରାଜ୍ୟ ମଧ୍ୟ ଏକ ରାଜ୍ୟ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଛି, ଯେଥିରେ କି ଉଭୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମାନ ପ୍ରକାର ପାଠ୍ୟକ୍ରମ ପ୍ରଣୟନ କରାଯାଇଛି। ଜାତୀୟ ପାଠ୍ୟକ୍ରମ 2005 ଏକ ଉତ୍ତମ ମାନର ଖସଡ଼ା ଅଟେ। ଏଥିରେ ଶିଶୁକୁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ କରାଯାଇଛି। ମାନେ ଜାତୀୟ ପାଠ୍ୟକ୍ରମ 2005 ଏକ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ବିଶ୍ୱାସ କରେ। ତେଣୁ ଏହାକୁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଭିତରେ ନିଆଯାଇଛି ଏବଂ ଶିଶୁକୁ ସେଥିରେ ମୁଖ୍ୟ ବୋଲି କୁହାଯାଇଛି। ଏବେ ଚାଲନ୍ତୁ ଜାଣିବା ଭାଷା ସମ୍ବନ୍ଧରେ ଜାତୀୟ ପାଠ୍ୟକ୍ରମ ଆଧାର କ'ଣ କୁହାଯାଇଛି। ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଉ ଯାହା ଉପରେ ପର୍ଯ୍ୟବସିତ ହୋଇ ରାଜ୍ୟ ପାଠ୍ୟକ୍ରମ ଆଧାର ଆସିଛି 2007ରେ। ଜାତୀୟ ପାଠ୍ୟକ୍ରମ ଆଧାର ଆସିଲା 2005ରେ, ରାଜ୍ୟ ପାଠ୍ୟକ୍ରମ ଆଧାର ଆସିଲା 2007ରେ। ସେଥିରେ କେତେ ଗୁଡ଼ିଏ ଭାଷାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ତ୍ରିଭାଷୀୟ ସୂତ୍ର ଭାରତର ଭାଷାଗତ ସ୍ଥିତିର ଆହ୍ୱାନ ସୁଯୋଗକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ତା ବିଷୟରେ କ'ଣ ସବୁ ଅଧିକ ଆଲୋଚନା କରାଯାଇଛି। ଏହା ଆସିଲା ଆପଣଙ୍କ ଟପିକକୁ ଡାଇରେକ୍ଟ ଯେ ଜାତୀୟ ପାଠ୍ୟକ୍ରମ ଅନୁସାରେ ଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ରହିଛି। ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ହେଉଛି ପରିବାର, ତାପରେ ହେଉଛି ପଡ଼ୋଶୀ ଆଉ ପରିବେଶ। ତେଣୁ ଭାଷା ଶିକ୍ଷଣର ପ୍ରଥମ ଉତ୍ସ ଯଦି ପ୍ରଶ୍ନ ଆସିଲା, ତାର ଉତ୍ତର ହେବ ପରିବାର, ତାପରେ ହେବ ପଡ଼ୋଶୀ ଆଉ ପରିବେଶ। ପିଲାମାନେ ଏଇ ପରିବାର, ପଡ଼ୋଶୀ ଓ ପରିବେଶରୁ ହିଁ ଭାଷା ଶିଖିଥାନ୍ତି। ପରିବେଶରୁ ଶିଖିଥିବା ଭାଷାଟାକୁ ସମ୍ମାନ ଓ ଶ୍ରଦ୍ଧା ଦେବା ଉଚିତ। ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ। ବହୁଭାଷୀୟ ମାନେ ଧରାଯାଉ ଆପଣ ତାକୁ ଓଡ଼ିଆରେ କୌଣସି ଗୋଟିଏ କଠିନ ଶବ୍ଦ ଆପଣ ତାକୁ ଶିଖାଉଛନ୍ତି, ସେତେବେଳେ ଆପଣ ତାର ଯେଉଁଟା ଘରେ ବ୍ୟବହୃତ ବା ପରିବାରରେ ବ୍ୟବହୃତ ଭାଷା, ଯେପରିକି ସାନ୍ତାଳୀ ହେଉ ବା ହୋ ହଉ, ତା ଦ୍ୱାରା ଅନୁବାଦ କରିକି ଆପଣ ପିଲାଟିକୁ ସେ ଶବ୍ଦଟିକୁ ଶିଖେଇବେ ବା ବୁଝେଇବେ। ତାହା ହିଁ ବହୁଭାଷୀୟ ଶିକ୍ଷା ବୋଲି କୁହାଯାଏ। ତେଣୁ ଗୋଟିଏ ପିଲା ନିଶ୍ଚିତ ଭାବେ ମାତୃଭାଷା ଛଡ଼ା ଆଉ ଗୋଟିଏ ବା ଦୁଇଟି ଭାଷା ପୂର୍ବରୁ ହିଁ ଶିଖିଥାଏ। ସେଇ ଭାଷା ଅନୁସାରେ ଆପଣ ଅନୁବାଦ କରି ପିଲାକୁ ତା'ର ମାତୃଭାଷା ଉପରେ ଅଧିକ ଆଗ୍ରହ କିପରି ସୃଷ୍ଟି ହେବ, ସେ ବିଷୟରେ ଆପଣମାନେ ଶ୍ରେଣୀରେ କାମ କରିବେ। ପ୍ରତ୍ୟେକ ରାଜ୍ୟରେ ମଧ୍ୟ ବହୁ ଭାଷା ବ୍ୟବହାର କରୁଥିବା ଲୋକମାନେ ଅଛନ୍ତି। ଆମେମାନେ ମଧ୍ୟ ବହୁ ଭାଷା ବ୍ୟବହାର କରୁଛେ, ଓଡ଼ିଆ କହୁଛେ, ହିନ୍ଦୀ କହୁଛେ, ବା ଯେଉଁମାନେ ସାନ୍ତାଳୀ ଅଛନ୍ତି ସାନ୍ତାଳୀ କହୁଛନ୍ତି, ମୁସଲମାନ ମାନେ ତାଙ୍କର ଉର୍ଦ୍ଦୁ ଭାଷା ହେଉ ବା ଯେକୌଣସି ଭାଷାକୁ ଆମେ ବ୍ୟବହାର କରୁଛେ। ଭିନ୍ନକ୍ଷମ ପିଲାଟି ମଧ୍ୟ ନିଜର ଭାବପ୍ରବଣ ଭାବର ଆଦାନ ପ୍ରଦାନ ପାଇଁ ପ୍ରତୀକର ବ୍ୟବହାର କରାଯାଉଛି। ମାନେ ଏଠାରେ କୁହାଗଲା ସାଙ୍କେତିକ ଭାଷାକୁ ମଧ୍ୟ ଭାଷା ଭିତରେ ଗ୍ରହଣ କରାଗଲା। ପିଲାଟିର ଘରର ଭାଷା ବା ତା ସହିତ ନିବିଡ଼ ମାତୃଭାଷାରୁ ତାକୁ ଯଦି ଆମେ ଦୂରେଇ ଦେବା, ତେବେ ତା'ର ଆତ୍ମବୋଧ ଉପରେ ଆଘାତ ସୃଷ୍ଟି ହେବ। ଅର୍ଥାତ୍ ତା'ର ନିଜର ଯେଉଁ ଅଭିଜ୍ଞତା ରହିଛି, ସେ ତାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବନି, ଜଣାଇ ପାରିବନି ଏବଂ ନିଜ ଅଧିକ ଜ୍ଞାନ ମଧ୍ୟ ସେଥିରେ ଅର୍ଜନ କରିପାରିବ ନାହିଁ। ସେଥିପାଇଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ଓ 2007ରେ ପିଲାର ଘରର ଭାଷା ଉପରେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ପିଲା ଘରେ ଯେଉଁ ଭାଷାଟା ବ୍ୟବହାର କରେ ତାକୁ ଘରର ଭାଷା କୁହାଗଲା, ଓଡ଼ିଆକୁ ମାତୃଭାଷା କୁହାଗଲା ଏବଂ ଘରର ଭାଷା ଓ ମାତୃଭାଷା ଉଭୟକୁ ଆପଣମାନେ ସମନ୍ୱିତ କରି ହିଁ ପିଲାଙ୍କୁ ଶ୍ରେଣୀରେ ମାତୃଭାଷା ଉପରେ ଅଧିକ ଶିକ୍ଷାଦାନ କରିବା ଉଚିତ ବୋଲି ଜାତୀୟ ପାଠ୍ୟକ୍ରମ ଆଧାର 2005 ପ୍ରଥମ ପଏଣ୍ଟରେ କହିଛି ଯେ ଏହା ହିଁ ମାତୃଭାଷା ଶିକ୍ଷାଦାନର ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପୁଣି କୁହାଯାଉଛି ପିଲାଟି ଶିଖିଥିବା ଭାଷା ଗୁଡ଼ିକ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବଳ ରୂପେ ବିବେଚିତ କରିବେ। ସମାନ କଥା, ଆପଣ ସେଇ ଶବ୍ଦ ଗୁଡ଼ିକ ବା ସେଇ ତାର ଘରୋଇ ଭାଷାର ବିଭିନ୍ନ ପ୍ରକାର ଶବ୍ଦ, ସାନ୍ତାଳୀରେ ହେଉ, ହୋରେ ହେଉ, ବା ଯେ ସେ ଯେଉଁ ଲାଙ୍ଗୁଏଜ୍ ହିନ୍ଦୀ ବ୍ୟବହାର କରୁଥାଉ, ଇଂଲିଶ ବ୍ୟବହାର କରୁଥାଉ, ଯେଉଁ ଲାଙ୍ଗୁଏଜ୍ ବି ତା ମଦର ଟଙ୍ଗ ମାନେ ଘରେ ମା ପରିବାରରେ ବ୍ୟବହାର କରୁଥିବ, ତାକୁ ଆପଣ ତାଙ୍କର ମଦର ଟଙ୍ଗ ସହିତ ବା ମାତୃଭାଷା ସହିତ ସମନ୍ୱିତ କରି ହିଁ ଭାଷା ଶିକ୍ଷାଦାନ ପ୍ରକ୍ରିୟାକୁ ଆଗେଇ ନେବେ ଏବଂ ତାକୁ ସ୍ୱାଭାବିକ ପ୍ରକ୍ରିୟା ଭାବରେ ଗ୍ରହଣ କରିବେ। ଏହା ଥିଲା ପିଲାର ମାତୃଭାଷା ଶିକ୍ଷାଦାନର ପ୍ରଥମ ଲକ୍ଷ୍ୟ। ପିଲାର ଘରର ଭାଷାଟି ତା ପାଇଁ ମାତୃଭାଷା।
ଘରର ଭାଷାଟି ମାତୃଭାଷା ବିଦ୍ୟାଳୟର ଶିକ୍ଷା ଗ୍ରହଣ ମାଧ୍ୟମ ହେବା ଆବଶ୍ୟକ। ମାନେ ବିଦ୍ୟାଳୟର ଶିକ୍ଷା ଗ୍ରହଣ ସମୟରେ ସେ ଘରର ଭାଷାଟିକୁ ସେ ବ୍ୟବହାର କରିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଦିଆଯାଇଛି, ବିଦ୍ୟାଳୟର ଉପର ଶ୍ରେଣୀ ଗୁଡ଼ିକରେ ଘରର ଭାଷାରେ ପଢ଼ାଇବା ହୁଏତ ସୁଯୋଗ ନଥାଇପାରେ, ମାତ୍ର ପ୍ରାଥମିକ ସ୍ତରରେ ଘରର ଭାଷା ବା ମାତୃଭାଷା ମାଧ୍ୟମରେ ପଢ଼ାଯାଇପାରେ। ଆମ ସମ୍ବିଧାନ 350 କ ଧାରାରେ ଏଇ କଥାଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ରାଜ୍ୟ ତଥା ରାଜ୍ୟ ଭିତରେ ଥିବା ସ୍ଥାନୀୟ ପ୍ରଶାସନ ଗୁଡ଼ିକରେ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷା ପଢ଼ାଇବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ଏହାଦ୍ୱାରା ଜଗତଟି ତା'ର ଅର୍ଥପୂର୍ଣ୍ଣ ହୋଇପାରିବ। ଅର୍ଥାତ୍ 350 କ ସମ୍ବିଧାନରେ ଆପଣଙ୍କୁ ଦିଆଯାଇଛି, ପ୍ରତ୍ୟେକ ପିଲା ତା'ର ସଂଖ୍ୟାଲଘୁ ହେଲେ ମଧ୍ୟ, ସଂଖ୍ୟାଲଘୁ ଗୋଷ୍ଠୀର ପିଲା ହେଲେ ମଧ୍ୟ ତାଙ୍କ ଭାଷା ଅନୁସାରେ ଶିଖିବା ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ସେଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ସଂଖ୍ୟାଲଘୁ ହେଲେ ମଧ୍ୟ ଆପଣମାନଙ୍କର କିଛି ଉର୍ଦ୍ଦୁ ଶିକ୍ଷକ, କିଛି ମରାଠୀ ଶିକ୍ଷକ, ଏମାନେ ମଧ୍ୟ କିଛି ବେଙ୍ଗଲୀ ଟିଚର୍ସ ଆପଣମାନଙ୍କ ସହିତ ହିଁ ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍ ହେଇଛନ୍ତି। କମ୍ ପୋଷ୍ଟ ଥାଇପାରେ, ବାକି ସେମାନଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ କରାଯାଉଛି ଯେଉଁ ଅଞ୍ଚଳରେ ଏହି ପିଲାମାନେ ଅଧିକ ମାତ୍ରାରେ ଅଛନ୍ତି। ପରବର୍ତ୍ତୀ ହେଲା, ବହୁଭାଷୀ ପରିବେଶ ଓ ପରିସ୍ଥିତି ଥିବାରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିବେ। ଏହାଦ୍ୱାରା ବହୁଭାଷୀ ଦେଶରେ ବହୁଭାଷୀୟ ଆଦାନ ପ୍ରଦାନ ଦକ୍ଷତା ପିଲାମାନଙ୍କର ବୃଦ୍ଧି ପାଇବ। ମାନେ ଆପଣ ବିଦ୍ୟାଳୟ ପରିବେଶକୁ ଏପରି କରିବେ, ଆପଣଙ୍କର ଲକ୍ଷ୍ୟ ଏପରି ରହିବା ଉଚିତ କି ଆପଣ ବିଦ୍ୟାଳୟଟି ବହୁଭାଷୀ ରହିବ, ସେଥିରେ ଓଡ଼ିଆ, ଇଂଲିଶ, ହିନ୍ଦୀ, ସାନ୍ତାଳୀ ସବୁ ପ୍ରକାର ଭାଷାର ସମନ୍ୱୟ ରକ୍ଷା କରିକି ଆପଣ ପିଲାକୁ ଭାଷା ଶିକ୍ଷା ଦେବେ ବା ଯେକୌଣସି ଶିକ୍ଷାଦାନ ପ୍ରଦାନ କରିବେ, ଯାହାଦ୍ୱାରା କି ବିଦ୍ୟାଳୟରେ ବହୁଭାଷୀୟ ପରିସ୍ଥିତି ସୃଷ୍ଟି ହେବ ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାର ଭାଷା ଉପରେ ଦକ୍ଷତା ଆସିପାରିବ। ପରବର୍ତ୍ତୀ ପଏଣ୍ଟଟି ହେଉଛି, ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ, ବରଂ ଅନ୍ୟ ଭାଷା ଶିଖିବାରେ ସହାୟକ ହୋଇଥାଏ। ତେଣୁ ପିଲାମାନେ ବିଭିନ୍ନ ଭାଷା ପ୍ରତି କିପରି ଉତ୍ସୁକ ହେବେ, ଭାଷା ଶିକ୍ଷଣର ପରିବେଶ ସେତିକି ପରିବ୍ୟାପ୍ତ କରିବେ, ପରିବ୍ୟାପ୍ତ ହେବା ଆବଶ୍ୟକ ମଧ୍ୟ। ମାନେ ସବୁ ଭାଷା ଯଦି ପ୍ରଶ୍ନ ପଡ଼ିଲା ଯେ ପଏଣ୍ଟରେ ପ୍ରଶ୍ନ ରହିଲା ଆପଣଙ୍କର, ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇଥାଏ, ଠିକ୍ କି ଭୁଲ? ମାନେ ବିଭିନ୍ନ ପ୍ରକାର ପଏଣ୍ଟ ଦେଇଥିବ, ଉପଯୁକ୍ତ ପଏଣ୍ଟ ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ କାଢ଼ନ୍ତୁ। ତ କୌଣସି ପ୍ରକାର ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ। ଆପଣମାନେ ନିଶ୍ଚିତ ରୂପେ ହୃଦବୋଧ କରିବେ ବା ଜାଣି ରଖିବେ ଯେ ବହୁଭାଷୀ ଶିକ୍ଷଣ ଆମ ବିଦ୍ୟାଳୟ ଗୁଡ଼ିକରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା କୌଣସି ଭାଷା ଆଉ ଗୋଟିଏ ଭାଷାକୁ ବାଧା ଦିଏ ନାହିଁ ଏବଂ ପିଲା ଯଦି ତା'ର ଘରୋଇ ଭାଷାର ବ୍ୟବହାର କରୁଛି ସ୍କୁଲରେ, ତାହାକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ ଏବଂ ସେଇ ଭାଷାକୁ ପ୍ରୟୋଗ କରି ପିଲାଙ୍କୁ ସ୍କୁଲରେ ଅନ୍ୟ ସବୁ ଶିକ୍ଷାଦାନ କରିବା ଆବଶ୍ୟକ ଏବଂ ମାତୃଭାଷା ବା ଓଡ଼ିଆ ଭାଷାକୁ ମଧ୍ୟ ତା ସହିତ ସମନ୍ୱିତ କରି ଶିକ୍ଷାଦାନ ଦେବା ଆବଶ୍ୟକ। ଏହା ଥିଲା ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଭିତରୁ କିଛି ପଏଣ୍ଟ। ପରବର୍ତ୍ତୀ ହେଲା ଯେ ଭାଷା ଶିକ୍ଷଣ କେବଳ ଶ୍ରେଣୀ ଗୃହରେ ସୀମିତ ନୁହେଁ ବା ପାଠ୍ୟପୁସ୍ତକ ମଧ୍ୟରେ ଆବଦ୍ଧ ନୁହେଁ। ଏଠାରେ କୁହାଯାଇଛି ଯେ ଆପଣ ଯାହା ବି ଶିକ୍ଷା ଦିଅନ୍ତୁ, ତାହା ପାଠ୍ୟପୁସ୍ତକ ଭିତରେ ଆବଦ୍ଧ ନୁହେଁ। କେବଳ ବହି ଦେଖି ଯେ ପିଲାକୁ ପଢ଼ି ଦିଆଯିବ, କହି ଦିଆଯିବ ନୁହଁ। ପିଲାକୁ ସବୁବେଳେ ଆପଣ ତା'ର ପରିସରକୁ ବ୍ୟାପ୍ତ କରିବେ, ତାକୁ ବାହାରକୁ ନେଇକି ଯିବେ, ଲୋକମାନଙ୍କ ସହିତ ଅଧିକ କମ୍ୟୁନିକେସନ୍ କରିବା ପାଇଁ ଡେଭଲପ୍ କରିବେ, ଯାହାଦ୍ୱାରା କି ଭାଷା ଶିକ୍ଷା ତା'ର ବୃଦ୍ଧି ପାଇବ ଏବଂ ତା'ର ଅଭିଜ୍ଞତା ଏବଂ ଜ୍ଞାନର ମଧ୍ୟ ବିକାଶ ବଢ଼ିବ। ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ ଭଳି ବିଷୟ ପଢ଼ିବା ବେଳେ ମଧ୍ୟ ପିଲାକୁ ତା'ର ଅଭିଜ୍ଞତା, ପରିବେଶ ସହିତ ଅଧିକ ସମୟ ବିତେଇବା ପାଇଁ ଦେବେ, ନା କି ଆପଣଙ୍କର ବହିରୁ ସିଧାସଳଖ ତାକୁ ପାଠଟିକୁ କହିଦେବେ, ଯାହାଦ୍ୱାରା କି ସେ କେବଳ ମନେ ରଖିବ, କୌଣସି ଜୀବନରେ ତାକୁ ବ୍ୟବହାର କରିପାରିବ ନାହିଁ। ତେଣୁ ସେ ପ୍ରକାର ଶିକ୍ଷାଦାନ ଅପେକ୍ଷା ଆମେ ପିଲାଙ୍କୁ ଭାଷା ଶିକ୍ଷାର ପରିବେଶଟିକୁ ଅଧିକ ପ୍ରଶସ୍ତ କରିଥାଉ ବୋଲି କୁହାଯାଇଛି ବା ପରିବ୍ୟାପ୍ତ କରିଥାଉ। ପ୍ରାଥମିକ ସ୍ତରର ପିଲାର ଭାଷାକୁ କୌଣସି ପ୍ରକାର ସଂଶୋଧନ ନକରି ଯେମିତି ସେମିତି ସ୍ୱୀକାର କରିବାକୁ ପଡ଼ିଥାଏ। ଧୀରେ ଧୀରେ ସିଏ ପରିପୂର୍ଣ୍ଣ ଆଗ୍ରହ ଉଦ୍ଦୀପକ ହୋଇ ସ୍ୱାଭାବିକ ଢଙ୍ଗରେ ଭାଷା ଶିକ୍ଷା କରିଥାଏ। ଏସବୁ ହେଲା ଆପଣଙ୍କର ଭାଷା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଗୁଡ଼ିକ ରହିଛି। ଏଥିରେ ଆଉ ଅଧିକ ବିଷୟରେ କିଛି ନାହିଁ, ଆପଣ ସେଇ ସମାନ ଜିନିଷ ହିଁ ରହିଛି। ଆପଣ ଉଭୟ ଭାଷା ବା ଦ୍ୱିତୀୟ ଭାଷା, ତୃତୀୟ ଭାଷା, ଯେତେ ଭାଷା ଅଛି ତାକୁ ଗୁରୁତ୍ୱ ଦେବେ। ପ୍ରଥମରୁ ଲିଖନ ଉପରେ ଗୁରୁତ୍ୱ ନ ଦେଇ ତା'ର ମୌଖିକ ଭାଷା ଉପରେ ଅଧିକ ଗୁରୁତ୍ୱ ଦେବେ। ପ୍ରଥମେ ସେ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲିଖନ, ଏଇ ଚାରିଟି କ୍ରମାନ୍ୱୟରେ ଆପଣ ପିଲାମାନଙ୍କୁ ଶିଖାଇବା ପାଇଁ ଅଧିକ ଧ୍ୟାନ ଦେବେ। ଏହା ଥିଲା ଆପଣଙ୍କର ଭାଷା ଶିକ୍ଷଣର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ବର୍ତ୍ତମାନ ତାହା ଥିଲା 2005 ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଲକ୍ଷ୍ୟ ଗୁଡ଼ିକ। ବର୍ତ୍ତମାନ ଆସିଲା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ। ସେ ଯେଉଁ ପଏଣ୍ଟ ଗୁଡ଼ିକ ଥିଲା ସେଗୁଡ଼ାକ 2005 ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଥିଲା। ବର୍ତ୍ତମାନ ଅନ୍ୟ ଏକ ଆସିଲା ଯେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ କ'ଣ ରହିଛି। ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ଆମେ ଯେତେବେଳେ ପ୍ରାଥମିକ ସ୍ତରରେ ଦେଖିବା, ଏଥିରେ ଆପଣଙ୍କୁ ପଏଣ୍ଟ ଦେଇଛି ଯେ ଶିକ୍ଷାର୍ଥୀଙ୍କର ଆବଶ୍ୟକତା, ରୁଚି, ପସନ୍ଦ, ଅପସନ୍ଦ, ଆଞ୍ଚଳିକ ପ୍ରଭାବ, ସାଂସ୍କୃତିକ ଇତ୍ୟାଦି ଉପରେ ଗୁରୁତ୍ୱ ଦେବା ହେଉଛି ମାତୃଭାଷାର ପ୍ରଥମ ଲକ୍ଷ୍ୟ।
ମାନେ ପିଲାକୁ କ'ଣ ପସନ୍ଦ, କ'ଣ ଅପସନ୍ଦ, ଆଞ୍ଚଳିକତା ତାର କ'ଣ ପ୍ରଭାବ ଅଛି ଏବଂ ତାର ସଂସ୍କୃତି କିପରି ଚାଲିଛି, ଏସବୁ ଉପରେ ଗୁରୁତ୍ୱ ଦେବା ହେଉଛି ଭାଷା ଶିକ୍ଷଣର ପ୍ରଥମ ଲକ୍ଷ୍ୟ। ତାପରେ କ'ଣ ରହିଲା ନା ମାତୃଭାଷାକୁ ତାଙ୍କର ବୟସ, ବିକାଶ, ମନସ୍ତାତ୍ତ୍ୱିକ ଦିଗକୁ ଦୃଷ୍ଟିରେ ରଖିକି ସେହି ଅନୁପାତର ଶିକ୍ଷାଦାନ କରାଯିବା ଆବଶ୍ୟକ। ଏହା ରହିଲା ଆପଣଙ୍କର ଦ୍ୱିତୀୟ ଲକ୍ଷ୍ୟ। ଭାଷା ଶିକ୍ଷାକୁ ମୁଖ୍ୟତଃ ଏକ କୌଶଳାତ୍ମକ ବିଷୟ ମଧ୍ୟ କୁହାଯାଇଛି ବୋଲି ଅନେକ ଭାଷାବିତ୍, ଶିକ୍ଷାବିତ୍ କହିଛନ୍ତି। ଏ ବାବଦରେ ଜାତୀୟ ପାଠ୍ୟକ୍ରମ ଆଧାର NCF 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007ରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦୁଇଟା ପଏଣ୍ଟ ମନେ ରଖିବେ। ଜାତୀୟ ପାଠ୍ୟକ୍ରମ ଆଧାର ଆପଣଙ୍କ 2005 ମସିହାରେ ଆସିଥିଲା, ଯାହା ଉପରେ ପର୍ଯ୍ୟବସିତ ହୋଇ ରାଜ୍ୟ ପାଠ୍ୟକ୍ରମ ଆଧାର 2007 ଉପରେ 2007ରେ ଆସିଥିଲା। ଏବଂ ଏଥିରେ ଲକ୍ଷ୍ୟ ଉଦ୍ଦେଶ୍ୟରେ କେବଳ ସେତିକି କଥା କୁହାଯାଇଛି, ପିଲା ଭାବର ଆଦାନ ପ୍ରଦାନ କରିବ, ତାର ଘରୋଇ ଭାଷା ଓ ମାତୃଭାଷା ଉପରେ ସମନ୍ୱୟ ରକ୍ଷା କରାଯିବ। ପିଲାଙ୍କୁ ଶିକ୍ଷାଦାନ କଲାବେଳେ ଦୁଇଟି ବା ତିନୋଟି ଅଧିକ ବା ଯେତେ ଅଧିକ ଭାଷା ସୁଯୋଗ ମିଳିବ, ତାହା ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗଟିକୁ ଅଧିକ ପରିବ୍ୟାପ୍ତ କରୁଛି ବୋଲି କୁହାଯିବ। ଏବଂ ପିଲାମାନଙ୍କ ମଧ୍ୟରେ ପିଲାମାନଙ୍କୁ କେବଳ ପୁସ୍ତକଗତ ଜ୍ଞାନ ନ ଦେଇ ପରିବେଶ ବାହାରକୁ ନିଆଯାଇ ସେମାନଙ୍କୁ କମ୍ୟୁନିକେସନ୍ କରିବା ପାଇଁ ବା ପରସ୍ପର ସହିତ ଭାବର ଆଦାନ ପ୍ରଦାନ ଅଧିକ କରିବା ପାଇଁ ସୁଯୋଗ ଦିଆଯିବ, ଯାହାଦ୍ୱାରା କି ତା'ର ମାତୃଭାଷା ଶିକ୍ଷାଦାନର ଗୁରୁତ୍ୱ ହେବ। ମାନେ ଆପଣଙ୍କ ଶ୍ରେଣୀଗୃହ ଏମିତି ହେବା ଦରକାର ବୋଲି NCF 2005 ବି କହିଛି। ପ୍ରାଥମିକ ଶିକ୍ଷା ଏଇଟା କହିଲା ଯେ ଆପଣମାନେ ପିଲାମାନଙ୍କର ରୁଚି, ଅରୁଚି ଏବଂ ତାଙ୍କର ଆଗ୍ରହକୁ ଲକ୍ଷ୍ୟ କରିକି ମାତୃଭାଷା ଶିକ୍ଷାଦାନ କରାଯିବ ଏବଂ ମାତୃଭାଷା ଶିକ୍ଷାଦାନ ସମୟରେ ମାତୃଭାଷା ତାଙ୍କର ବୟସ, ବିକାଶ ଓ ମନସ୍ତାତ୍ତ୍ୱିକ ଦିଗ ଅନୁଯାୟୀ ତାଙ୍କୁ ଶିକ୍ଷାଦାନ କରାଯିବ। ଏବଂ ମାତୃଭାଷା ଶିକ୍ଷାଦାନ ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, ଯେପରି ଗଳ୍ପ ହେଉ, ଉପନ୍ୟାସ ହେଉ, ଗଦ୍ୟ ପଦ୍ୟ ହେଉ, ଏ ଅନୁସାରେ ପଢ଼ାଯିବ। ବର୍ତ୍ତମାନ ଆସିଲା ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ମାତୃଭାଷାର ଭାଷା ପ୍ରୟୋଗ ପାଇଁ କ'ଣ ସବୁ ତା'ର ବର୍ତ୍ତମାନ ଲକ୍ଷ୍ୟ ଉଦ୍ୟୋଗ ରହିଲା, ଉଦ୍ଦେଶ୍ୟ ରହିଲା। ଭାଷା ପ୍ରୟୋଗ ପାଇଁ ବିଭିନ୍ନ ପ୍ରକାର କୌଶଳ ସବୁ ରହିଛି, ଯେପରି ପିଲାମାନଙ୍କୁ ବିଦ୍ୟାଳୟରେ ଭାଷା ଶିକ୍ଷା ପାଇଁ କୌଣସି ପ୍ରକାର ବିଧିବଦ୍ଧ ଉପାୟ ନ ଅବଲମ୍ବନ ନ କରି ମଧ୍ୟ ସୁନ୍ଦର ଗୀତ ଦ୍ୱାରା, ଗପ ଦ୍ୱାରା, କଥାବାର୍ତ୍ତା ଦ୍ୱାରା, ପ୍ରଶ୍ନ ଉତ୍ତର ଦ୍ୱାରା ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଭାଷା ଜ୍ଞାନ ଦିଆଯାଇଥାଏ। ପିଲାମାନଙ୍କୁ ଲକ୍ଷ୍ୟ କରିବେ, ସେମାନେ ପରିବେଶ, ସାଙ୍ଗସାଥି, ପଶୁପକ୍ଷୀ, ଜୀବଜନ୍ତୁମାନଙ୍କଠୁ ମଧ୍ୟ ବିଭିନ୍ନ ପ୍ରକାର ଭାଷା ଶିଖିଥାନ୍ତି। ଅବଶ୍ୟ ଏଗୁଡ଼ିକ କେବଳ ଶୁଣିବା ଆଉ କହିବା ମଧ୍ୟରେ ସୀମିତ ରହିଲା। ବର୍ତ୍ତମାନ ଆସିଲା ପ୍ରଶ୍ନ, ମାତୃଭାଷା ଶିକ୍ଷାଦାନ ବେଳେ ନିମ୍ନଲିଖିତ ଦକ୍ଷତା ଉପରେ କିପରି ବିକାଶ ହୋଇପାରିବ ସେ ଉପରେ ଗୁରୁତ୍ୱ ଦିଆଗଲା। ଏଇଟା ଆପଣଙ୍କର ପ୍ରଶ୍ନ ଆସେ ଯେ ଓଡ଼ିଆ ଭାଷା ବା ଓଡ଼ିଆ ମାତୃଭାଷା ଶିକ୍ଷାଦାନ ଉପରେ ଶିକ୍ଷାଦାନ ସମୟରେ କେତେ ଗୁଡ଼ିଏ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯାହାର ଉତ୍ତର ହେବ 9। 9ଟି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥାଏ ଓଡ଼ିଆ ମାତୃଭାଷାର ବିକାଶ ସମୟରେ। ସେଇ 9ଟି ଦକ୍ଷତା କ'ଣ ନା ଶିଶୁର ଶ୍ରବଣ ଦକ୍ଷତାର ବିକାଶ ହେବ, 2ରେ ଶିଶୁର କଥନ ଦକ୍ଷତାର ବିକାଶ ସାଧନ ହେବ, 3ରେ ପଠନ ଦକ୍ଷତାର ବିକାଶ ସାଧନ, 4ରେ ଲିଖନ ଦକ୍ଷତାର ବିକାଶ ସାଧନ। ତାପରେ ଆସିଲା ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ମାନେ ଯାହା ବି ଆପଣଙ୍କର ବିଷୟ ଅଛି, ପ୍ରବନ୍ଧ ଲେଖା ହେଉ ବା କବିତା ଲେଖା ହେଉ, ତାର ସେମାନେ ଧାରଣାର ବୋଧଗମ୍ୟତା ଆସିବ, ତାକୁ ସମ୍ପୂର୍ଣ୍ଣ ରୂପେ ଶିଶୁମାନେ ବୁଝିପାରିବେ। 6ରେ ଆସିଲା ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ। ପିଲାଟି ଯେତେବେଳେ ଭାଷାଟିକୁ କହୁଛି, ତାର ମୌଖିକରେ ହେଉ ବା ଲେଖିବା ସମୟରେ ସେ ବ୍ୟବହାରିକ ବ୍ୟାକରଣଟିକୁ ଠିକ୍ ଭାବରେ ପ୍ରୟୋଗ କରିବ। 7ରେ ଆସିଲା ସ୍ୱଶିକ୍ଷଣର ବିକାଶ ସାଧନ। ସ୍ୱଶିକ୍ଷଣ ମାନେ ନିଜେ ପଢ଼ିବା। ଶିଶୁଟି ଯେପରି ଶିକ୍ଷା ଗ୍ରହଣ ଦ୍ୱାରା ଆନନ୍ଦିତ ହେଉଥିବ ଏବଂ ନିଜେ ନିଜେ କିପରି ପଢ଼ିପାରିବ ତାର ସେ ସମ୍ପର୍କରେ ବିକାଶ ସାଧନ ହେଉଥିବ। 8ରେ ଆସିଲା ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। ମାନେ ଶିଶୁକୁ ସାମର୍ଥ୍ୟ କରିବାର ଅଛି, ସେ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବ। ଏବଂ 9 ନମ୍ବର ପଏଣ୍ଟ ହେଉଛି ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ କରିବ। ମାନେ ଯେକୌଣସି ଭାଷା ହେଉ, ସେ ଭାଷାର ଅଧିକରୁ ଅଧିକ ଶବ୍ଦ ଶିଶୁ ଶିଖିବ, ମାନେ ଭୋକାବୁଲାରୀର ଡେଭଲପମେଣ୍ଟ ହେବ। ଏହି 9ଟି ହେଉଛି 9ଟି ଦକ୍ଷତାର ବିକାଶ ସାଧନ ହୋଇଥାଏ। ଆମର ଓଡ଼ିଆ ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ହେଉଛି ଏହି 9ଟି ଦକ୍ଷତାର ବିକାଶ ସାଧନ। ଏଠାରେ ମନେ ରଖିବାକୁ ହେବ, ଏଇ ଦକ୍ଷତା ଗୁଡ଼ିକ ପରସ୍ପର ଠାରୁ ଭିନ୍ନ ନୁହନ୍ତି। ଏକଥା ମଧ୍ୟ ଆପଣମାନେ ଜାଣିଥିବେ ଯେ ଯିଏ ଶ୍ରବଣ ଦକ୍ଷତାର ବିକାଶ ସାଧନ ହେଲା, ପିଲାଟି ଯଦି ଅଧିକରୁ ଅଧିକ ଶବ୍ଦ ଶୁଣିଲା, ତାହେଲେ ତାକୁ କହିବାକୁ ମଧ୍ୟ ସୁଯୋଗ ଦିଆଯିବ, ସୁଯୋଗ ମିଳେ ଏବଂ ସେ ଅଧିକରୁ ଅଧିକ ଶବ୍ଦ କହିବାକୁ ମଧ୍ୟ ଯୋଗ୍ୟ ହୁଏ। ଯେ ଯେତେ ଶୁଣିବ ସେତେ ଜାଣିପାରିବ ଏବଂ ଅଧିକ କହିବ। ବର୍ତ୍ତମାନ ହେଲା ପ୍ରଥମ ହେଉଛି ଏହି ଭାଷା ଶିକ୍ଷାର ଦୁଇଟି ପ୍ରଧାନ ଦିଗ ରହିଛି। ପ୍ରଥମଟି ହେଉଛି ଏହି ଦକ୍ଷତା ଗୁଡ଼ିକ ଉପରେ ପାରଙ୍ଗମତା ହାସଲ କରିବା, ଦ୍ୱିତୀୟଟି ହେଉଛି ସାହିତ୍ୟିକ ଚେତନାର ଅଭିବୃଦ୍ଧି ହେବା। ପ୍ରାଥମିକ ସ୍ତରରେ ମୁଖ୍ୟତଃ ଚାରିଟି ପ୍ରମୁଖ ଦକ୍ଷତା ଉପରେ ଜୋର ଦିଆଯାଇଛି, ଚାରିଟା ଦିଆଯାଇଛି, ଯେଉଁଟା ହେଲା ଶ୍ରବଣ, କଥନ, ପଠନ, ଲିଖନ। ଭାଷା ଶିକ୍ଷାର ଦୁଇଟି ପ୍ରଧାନ ଦିଗ ଅଛି, ଏଇଟା ମନେ ରଖିବେ। ଗୋଟେ ହେଲା ପାରଙ୍ଗମତା ହାସଲ ଏ ଦକ୍ଷତାରେ, ଦ୍ୱିତୀୟରେ ହେଲା ତାର ସାହିତ୍ୟିକ ଚେତନାର ଅଭିବୃଦ୍ଧି। ଯଦି ପ୍ରଶ୍ନ ପଡ଼ିଲା ଭାଷା ଶିକ୍ଷାର କେତୋଟି ପ୍ରଧାନ ଦିଗ ରହିଛି, ଆପଣ ଦୁଇଟି କହିବେ। ତାପରେ ସେ ଯେଉଁ 9ଟି ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ସେ 9ଟାରୁ ଚାରିଟି ହେଲା ପ୍ରମୁଖ ଦକ୍ଷତା। କ'ଣ କ'ଣ ନା ଶ୍ରବଣ ଦକ୍ଷତାର ବିକାଶ, କଥନ ଦକ୍ଷତାର ବିକାଶ, ପଠନ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ବିକାଶ। ଏଇ ଚାରିଟା ହେଲା ବେଶୀ ଗୁରୁତ୍ୱପୂର୍ଣ୍ଣ। ଶ୍ରବଣ ଦକ୍ଷତାର ବିକାଶ ମାନେ ପିଲାଟି ତା'ର ଶୁଣିବାର ଅଧିକ ବିକାଶ ଲାଭ କରିବ। ଶୁଣିବାରେ କିପରି ବିକାଶ ଲାଭ କରିବ ନା, ପିଲାଟି ଶୁଣିବା ପାଇଁ ଅଧିକ ଧୈର୍ଯ୍ୟଶୀଳ ହେବ, ତା'ର କୌଣସି କଥା ବା କୌଣସି ଜିନିଷ ଶୁଣିବା ପାଇଁ ଆଗ୍ରହୀ ହେବ ଏବଂ ଯେକୌଣସି ଜିନିଷ ଶୁଣିଲା ପରେ ତାକୁ ସେ ବୁଝିପାରୁଥିବ। ଏହାଦ୍ୱାରା ଶ୍ରବଣ ଦକ୍ଷତାର ବିକାଶ ସାଧନ ହୋଇଥାଏ। ଶ୍ରବଣ ଦକ୍ଷତାର ବିକାଶ ସାଧନ ପାଇଁ କ'ଣ କରାଯାଇପାରିବ ନା, ଶିଶୁକୁ ଅଧିକରୁ ଅଧିକ ଶୁଣିବାର ସୁଯୋଗ ଦିଆଯିବ ଏବଂ ଏହା ଉପରେ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଅଧିକ ଆଣିବା, କାହିଁକିନା ଆପଣଙ୍କର ଶ୍ରବଣ ଦକ୍ଷତାର ବିକାଶ ସାଧନ ଉପରେ ଅନ୍ୟ ଗୋଟିଏ ସବ୍ ଟପିକ୍ ଅଛି। ତେଣୁ ଆମେ ତା ବିଷୟରେ ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା। ଦ୍ୱିତୀୟ ଉଦ୍ଦେଶ୍ୟଟି ହେଉଛି କଥନ ଦକ୍ଷତାର ବିକାଶ ସାଧନ। ଏଠି ଲେଖା ହେଇଛି, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। କହିବାଟା ଗୋଟିଏ କଳା। ମନର ଭାବକୁ ଠିକ୍ ଭାବରେ ପ୍ରକାଶ କଲେ ଶୁଣିବା ଲୋକ ବୁଝିପାରେ। ତେଣୁ ପିଲାମାନେ ଭୟଶୂନ୍ୟ ହୋଇ କିପରି ନିଜର ମନୋଭାବକୁ ସ୍ୱାଭାବିକ ଭାବରେ କହିବେ, ଏହା ହିଁ କଥନ ଦକ୍ଷତାର ବିକାଶ ସାଧନ ପ୍ରଥମ ଲକ୍ଷ୍ୟ। ପରବର୍ତ୍ତୀ ସମୟ ଆସିଲା ପଠନ ଦକ୍ଷତାର ବିକାଶ ସାଧନ। ଶୁଣିବା କହିବା ଦ୍ୱାରା ପରବର୍ତ୍ତୀ ସମୟରେ ଆମେ ପଢ଼ିବାକୁ ପିଲାମାନଙ୍କୁ ଆମେ ଶିଖେଇବା, ଯେପରି ସେ ନିଜେ ପଢ଼ିପାରିବ, ଶିଖିପାରିବ। ବିଭିନ୍ନ ପ୍ରକାର ଛପା ଅକ୍ଷର ହେଉ, ଶବ୍ଦ ହେଉ, ବାକ୍ୟ, ଅନୁଚ୍ଛେଦ ଇତ୍ୟାଦିକୁ ପଢ଼ି ତାକୁ ବୁଝିପାରିବ ଏବଂ ତା ବିଷୟରେ ସେ ଆଲୋଚନା କରିବ। ଇଏ ହେଲା ତା'ର ପଠନ ଦକ୍ଷତାର ବିକାଶ। ପରବର୍ତ୍ତୀ ସମୟରେ ଆସିଲା ଲିଖନ ଦକ୍ଷତାର ବିକାଶ। ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ ଲିଖନ ଦକ୍ଷତାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହିଥାଉ। ପ୍ରଶ୍ନ ଆସେ, ଭାଷା ଶିକ୍ଷାର ଚାରି ସ୍ତମ୍ଭରୁ ଚତୁର୍ଥ ସ୍ତମ୍ଭ କିଏ? ଲିଖନ। ତ ଆପଣ ଚାରିଟା ସାରା ସ୍ତମ୍ଭ ପ୍ରଥମେ ଜାଣିବେ। ପ୍ରଥମ ହେଲା ଶ୍ରବଣ, କଥନ, ପଠନ ଏବଂ ଚତୁର୍ଥରେ ହେଲା ଲିଖନ। ଲିଖନ ଦକ୍ଷତା ପାଇଁ ପୂର୍ବ ପ୍ରସ୍ତୁତି ଥାଏ, ଯେପରିକି ପିଲାକୁ ଆମେ ଅକ୍ଷର ଶବ୍ଦ ସହିତ ପରିଚିତ କରିଥାଉ। ପୁଣି ଲିପି ଗୁଡ଼ିକ ଠିକ୍ କରି ଲେଖିବା ପାଇଁ ତା'ର ଆଙ୍ଗୁଳିର କିପରି ବୃଦ୍ଧି ହେଇପାରିବ, ସେ ତା ଆଙ୍ଗୁଳିର କିପରି ମାନେ ସଠିକ୍ ଭାବରେ ସେ ପେନସିଲ୍ ଧରିପାରିବ ବା ପେନ୍ ଧରିପାରିବ, ସେ ବିଷୟରେ ଆମେ ତାକୁ ବୁଝେଇଥାଉ। ତା ଛଡ଼ା ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟିଶକ୍ତି, ସୂକ୍ଷ୍ମ ମାଂସପେଶୀ ଓ ପରିଚାଳନା ମଧ୍ୟ ଲିଖନ ପାଇଁ ଆବଶ୍ୟକ ହୋଇଥାଏ। ଏସବୁର ବିକାଶ ଶିକ୍ଷକ ନିଶ୍ଚିତ ରୂପେ କରାଇବା ଜରୁରୀ। ଇଏ ଚାରୋଟି ଥିଲା ମୁଖ୍ୟ ଦକ୍ଷତା। ପରବର୍ତ୍ତୀ ସମୟରେ ଆସିଲା ଧାରଣର ବୋଧଗମ୍ୟତା। ଧାରଣର ବୋଧଗମ୍ୟତା ହେଲା ପିଲାଟି ଯାହା କହିବ, ପଢ଼ିବ, ଲେଖିବ, ତାକୁ ସେ ବୁଝିପାରୁଥିବ। ତେଣୁ ଶୁଣୁଥିବା, ପଢ଼ୁଥିବା ବିଷୟ ସହିତ ତା'ର ଧାରଣାଟା ଅଧିକରୁ ଅଧିକ ବଳବତ୍ତର ହେବ। ବ୍ୟବହାରିକ ବ୍ୟାକରଣ ଦେଖନ୍ତୁ। ପରବର୍ତ୍ତୀ ଦକ୍ଷତାଟି ହେଲା ବ୍ୟାବହାରିକ ବ୍ୟାକରଣ। ମାନେ ଭାଷାର ପରିବେଶ ବ୍ୟାପକ, ଭାଷା ଶିକ୍ଷା ଦିନେ ଦୁଇ ଦିନ ମଧ୍ୟରେ ସୀମିତ ନୁହେଁ। ମାନେ ପିଲା କୌଣସି ଭାଷାଟିକୁ ଗୋଟିଏ ବା 2 ଦିନ ମଧ୍ୟରେ କେବେ ବି ଶିଖିପାରିବ ନାହିଁ। ତାକୁ ଅଧିକରୁ ଅଧିକ ଅଭ୍ୟାସ ଦ୍ୱାରା ହିଁ ଭାଷା ଶିକ୍ଷାର ପରିପୁଷ୍ଟି ହେଇଥାଏ। ବ୍ୟବହାରିକ ବ୍ୟାକରଣ ମାନେ ସିଏ ବ୍ୟାକରଣର ନିୟମକୁ ଜାଣିବ, ତାକୁ ଉପଯୁକ୍ତ ସ୍ଥାନରେ ପ୍ରୟୋଗ କରିବ ଏବଂ ବ୍ୟାକରଣର ଦକ୍ଷତା ଏବଂ ଭୁଲ କମ୍ ହେବ ଏବଂ ଅଧିକ ସଠିକ୍ ଭାବେ ପ୍ରୟୋଗ କରିବାକୁ ଶିଖିବ। ଏହା ହେଲା ବ୍ୟାବହାରିକ ବ୍ୟାକରଣ। ପରବର୍ତ୍ତୀ ଦକ୍ଷତାଟି ହେଲା ସ୍ୱଶିକ୍ଷଣର ଦକ୍ଷତା। ଶିକ୍ଷକ ଶିକ୍ଷୟିତ୍ରୀ ବିନା ସାହାଯ୍ୟରେ ପିଲାଟି ପାଠକୁ ନିଜେ ବୁଝିବାକୁ ଚେଷ୍ଟା କରିବ, ତାହା ହିଁ ହେଲା ସ୍ୱଶିକ୍ଷଣର ଉଦ୍ଦେଶ୍ୟ। ଏହି ଦକ୍ଷତାର ଅଧିକାରୀ ହେଲେ ପିଲାମାନେ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ହୁଅନ୍ତି। ପ୍ରତି କଥାରେ ସେମାନେ ଶିକ୍ଷକ ଉପରେ ନିର୍ଭର କରନ୍ତିନି ଏବଂ ଏହି ଦକ୍ଷତାର ଅଧିକାରୀ ହେଲେ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଏ ଏବଂ ବିଭିନ୍ନ ଉପାୟରେ ଶବ୍ଦର ପ୍ରୟୋଗ ସମ୍ପର୍କରେ ସେମାନେ ଧାରଣା ପାଇଥାନ୍ତି। 8 ରହିଲା ଭାଷାର ବ୍ୟବହାର। ଉଚିତ ସ୍ଥାନରେ ଉଚିତ ଭାଷା ବ୍ୟବହାର କରିବା ହେଉଛି ଉପଯୁକ୍ତ ଭାଷାର ବ୍ୟବହାର। ଔପଚାରିକ ଓ ଅନୌପଚାରିକ ପରିସ୍ଥିତିରେ ଭାଷା କିପରି ବ୍ୟବହାର କରାଯାଏ ତା ଉପରେ ଦକ୍ଷତା, ତାହା ହିଁ ଏହି ଦକ୍ଷତାର ଉଦ୍ଦେଶ୍ୟ। ତେଣୁ ଏହା ମଧ୍ୟ ମାତୃଭାଷା ଶିକ୍ଷାଦାନର ଏକ ଲକ୍ଷ୍ୟ। ମାନେ ଔପଚାରିକ ଓ ଅନୌପଚାରିକ ଭାଷା ପ୍ରୟୋଗ କରିବ, ମାନେ ଅଫିସରେ କିପରି ସେ ବ୍ୟବହାର କରିବ ଏବଂ ଘରେ କିପରି ତା'ର ଭାଷାର ପ୍ରୟୋଗ କରାଯିବ, ତାହା ହେଲା ଏହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଶବ୍ଦ ଭଣ୍ଡାର ବୃଦ୍ଧି। ପ୍ରତ୍ୟେକ ଘରେ ଯେପରି ଗୋଟିଏ ଗୋଟିଏ ଭଣ୍ଡାର ଘର ଥାଏ, ପିଲା ପାଖରେ ଶବ୍ଦର ଭଣ୍ଡାରଟିଏ ଥାଏ। ମାନେ ସେ କେତେ ଅଧିକରୁ ଅଧିକ ଶବ୍ଦ ସିଏ ଜାଣୁଛି। ଏହି 9 ଗୋଟି ଦକ୍ଷତା ହେଉଛି ଭାଷା ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଏହା ବାଦରେ ମଧ୍ୟ କେତେ ଗୁଡ଼ିଏ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଆମେ ଶ୍ରେଣୀ ଗୃହରେ ରଖିଥାଉ, ଯାହାକି ପିଲାମାନଙ୍କ ଭିତରେ ଉଦ୍ରେକ ହେବା ଦରକାର। ଏସବୁ ସାଧାରଣତଃ ପରୀକ୍ଷାରେ ପ୍ରଶ୍ନରେ ଆସେ ନାହିଁ, କିନ୍ତୁ ଶିକ୍ଷକ ହିସାବରେ ଆପଣମାନେ ଜାଣି ରଖିବା ଦରକାର। ଯେପରିକି ଭାଷା ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀ ମନରେ ନିଜ ଦେଶର ଐତିହ୍ୟ ସଂସ୍କୃତି ସହିତ ପରିଚୟ ସୃଷ୍ଟି କରିବା ଦରକାର। ଶିକ୍ଷାର୍ଥୀ ଭିତରେ ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ ହେବା ଦରକାର। ଦେଶ ପାଇଁ ଉତ୍ତମ ନାଗରିକ ଗଠନ ହେବା ଦରକାର। ଜାତୀୟ ସଂହତି ଭାବନା ଓ ଆନ୍ତର୍ଜାତିକ ସଦ୍ଭାବନା ବିକାଶ ହେବା ଦରକାର। ଶିକ୍ଷାର୍ଥୀମାନଙ୍କର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ ହେବା ଦରକାର। ଛାତ୍ରଛାତ୍ରୀ ସୃଜନଶୀଳ ମଧ୍ୟ ହେବା। ଏହା ଥିଲା ଭାଷା ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଦେଖନ୍ତୁ, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ସେ ମୁଖ୍ୟତଃ କେତେ ଗୁଡ଼ିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ଆଲୋକପାତ କରିଦେଇଛି। ଶ୍ରବଣ, କଥନ, ପଠନ, ଲିଖନ ଚାରିଟା ମୁଖ୍ୟ ଉଦ୍ଦେଶ୍ୟ ଦେଲା। ଭାବ ଗ୍ରହଣ, ଭାବ ପ୍ରକାଶ ଦେଲା। ପିଲାର ଚିନ୍ତା କରିବା, କଳ୍ପନା, ଅନୁଭୂତି ଆଉ ସୃଜନାତ୍ମକ ଶକ୍ତିର ବିକାଶ ଘଟିବ। ମାନବୀୟ ଗୁଣର ବିକାଶ ଘଟିବ। ସୌନ୍ଦର୍ଯ୍ୟକୁ ଭଲ ପାଇବ। କବି ଲେଖକଙ୍କ ଚିନ୍ତାଧାରା ଶୈଳୀର ମଧ୍ୟ ବିକାଶ ହେବ। ଏହା ଥିଲା ଆପଣଙ୍କର ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ବର୍ତ୍ତମାନ ଭାଷା ପାଇଁ କେଉଁ ସବୁ ପ୍ରମୁଖ କୌଶଳ ଆମେ ଅବଲମ୍ବନ କରିପାରିବା? କୌଶଳ ଗୁଡ଼ିକ ଆପଣଙ୍କର ଚାରିଟା ଦେଲା, ଦେଖନ୍ତୁ। ଶ୍ରବଣ, କଥନ, ପଠନ, ଲିଖନ। ଏହି ଦକ୍ଷତା ପାଳନ, ଏହି ଦକ୍ଷତା ପୂରଣ ପାଇଁ ଆମେ ଯାହା ସବୁ କୌଶଳ ନେବା। କ'ଣ ସବୁ କୌଶଳ ସବୁ ଦେଇଛି ନା, ଶ୍ରବଣ କଥନ ଦକ୍ଷତାର ବିକାଶ ପାଇଁ କ'ଣ ସବୁ କୌଶଳ ଗ୍ରହଣ କରାଯାଇପାରିବ। ଆପଣମାନେ ଜାଣିପାରୁଛନ୍ତି ଯେ ଶ୍ରବଣ ଆଉ କଥନ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ମାନେ ପିଲା କହିବ ମାନେ ସେ ଶୁଣି ଶିଖି ଶୁଣିବା ଦରକାର ବା ଧ୍ୟାନ ଦେଇ ଶୁଣିଲେ ସିନା ପିଲାଟି କିଛି କହିପାରିବ। ତେଣୁ ପିଲାକୁ ଏ ବିଷୟରେ ଶିକ୍ଷକ କ'ଣ କରିପାରିବେ ନା, ପିଲାକୁ ଭଲ ଲାଗୁଥିବା ବିଷୟ ଗପ ବାଛିବେ, ପିଲାମାନଙ୍କ ପାଇଁ ସହଜ, ସେମାନେ ବୁଝିପାରିଲା ଭଳିଆ ବିଷୟ ବାଛିବେ, ଶୁଣାଇବା କହିବାର ଧାରା ଉପରେ ଗୁରୁତ୍ୱ ଦେବେ, ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବେ, ମୁକ୍ତ ଭାବରେ କହିବା ପାଇଁ ଯଥେଷ୍ଟ ସୁଯୋଗ ଦେବେ। ଏଇଟା ହେଲା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି ପିଲା ଶ୍ରେଣୀ ଗୃହରେ ଯେପରି ବିନା ଭୟରେ ସମସ୍ତଙ୍କ ସାମ୍ନାରେ କହିପାରିବ, ସେଥିପାଇଁ ଆପଣମାନେ ସୁଯୋଗ ସୃଷ୍ଟି କରିବେ। ଶ୍ରବଣ ଓ କଥନର ବିକାଶ ପାଇଁ ଶ୍ରେଣୀରେ କ'ଣ କରାଯାଇପାରିବ? ପିଲାମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟ କରାଯାଇପାରିବ ନା, ଗୀତ ଗାଇ ପିଲାଙ୍କୁ ଶୁଣାଇବେ ଏବଂ ପିଲାମାନେ ଗୀତ ଗାଇବା ପାଇଁ ତାଙ୍କୁ ପ୍ରେରଣା ଦେବେ, ମାନେ ସେମାନେ କିଛି କଥା କୁହନ୍ତୁ। ଛବି ଦେଖି ସେମାନଙ୍କୁ ଛବି ବିଷୟରେ କହିବା ପାଇଁ ସୁଯୋଗ ଦେବେ, ଯାହାକୁ ପିକ୍ଚର ରିଡ଼ିଂ ମଧ୍ୟ ଆମେ କହିପାରିବା। ପଶୁପକ୍ଷୀର ସ୍ୱର ଅନୁକରଣ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବେ, ଯାହାଦ୍ୱାରା କି ସେମାନେ କ'ଣ ଶୁଣିଛନ୍ତି ମନେ ରଖିପାରିବେ, ମନେ ପକାଇ ପାରିବେ ଏବଂ ତା ଅନୁସାରେ ସେମାନେ କହିବେ। ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବାକୁ ସୁଯୋଗ ଦେବେ। ବାଲି, ଗୋଡ଼ି, ମଞ୍ଜି, ସୋରିଷ, ମୁଗ ଇତ୍ୟାଦି ରଖି ଶବ୍ଦ କରିବା, ପିଲାଙ୍କୁ ଡବା ଭିତରେ ଥିବା ଜିନିଷଟାର ନାମ କହିବାକୁ ମଧ୍ୟ ସୁଯୋଗ ଦେବେ। ଏହା ମଧ୍ୟ କହିବା ଏବଂ କଥନ ଏବଂ ଶ୍ରବଣ ଦକ୍ଷତାର ବିକାଶ ହେଲା। ପରେ ଆସିଲା ପଠନ ଦକ୍ଷତାର ବିକାଶ। ପଠନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କରିପାରିବା ନା, ଶିଶୁଟି ଆସ୍ତେ ଆସ୍ତେ ଅଧିକ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ପଠନ ଉପରେ ଗୁରୁତ୍ୱ ଦିଆଯାଏ। ପ୍ରଥମେ ଆପଣଙ୍କର ଆସିବ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ, କ୍ରମାନ୍ୱୟ ଭିତ୍ତିକ ପଠନ ଅଟେ। ଏହି କ୍ରମଟିକୁ ମନେ ରଖିବାକୁ ଟିକେ ଚେଷ୍ଟା କରିବେ, ପରୀକ୍ଷାରେ ପ୍ରଶ୍ନ ଆସିପାରେ। ପ୍ରଥମେ ଛବି ପଠନ, ତାପରେ ଅକ୍ଷର ଶିଖିବ ଅକ୍ଷର ପଠନ, ଅକ୍ଷରରୁ ବାକ୍ୟ ଶିଖିବ ବାକ୍ୟ ପଠନ, ବାକ୍ୟ ବାକ୍ୟ ମିଶି ଅନୁଚ୍ଛେଦ ତିଆରି ହେବ ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ଅନୁଚ୍ଛେଦ ମିଶି ଗୋଟିଏ ପ୍ରସଙ୍ଗ ଉପରେ କୁହାଯିବ ପ୍ରସଙ୍ଗ ପଠନ ଏବଂ ପ୍ରସଙ୍ଗ ପ୍ରସଙ୍ଗ ମିଶି ବହି ତିଆରି ହେବ ବହି ପଠନ। ଏହା ଥିଲା ପଠନ ଶିକ୍ଷାଦାନର କ୍ରମ। ତା ଛଡ଼ା ପଠନ ଶିକ୍ଷାଦାନ ପାଇଁ ନିମ୍ନ ବିଷୟ ଉପରେ ସତର୍କତା ଅବଲମ୍ବନ କରିବେ, ଯେପରି ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବାକୁ ପ୍ରେରଣା କରିବେ। ପିଲାଟି ଯଦି ପ୍ରତିଦିନ ଆସିବ, ସେ ବହି ବା ଛବି ଦେଖି କିଛି କିଛି କହିବା ଶିଖିବ। ସମସ୍ତଙ୍କର ସ୍ନେହ ସ୍ୱୀକୃତି ଲାଭ ପାଇଁ କ୍ଷେତ୍ର ସୃଷ୍ଟି କରିବେ। ପିଲାର ଦୋଷ ଓ ଭିନ୍ନକ୍ଷମ ପିଲାଙ୍କୁ ସମସ୍ୟାକୁ ଚିହ୍ନଟ କରି ସମାଧାନ କରିବେ। ଧୀରଗାମୀ ପିଲା ବା ଯେଉଁମାନେ ସ୍ଲୋ ଲର୍ଣ୍ଣର ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ଏବଂ ଅଧିକ ମୌଖିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କ ସହିତ କଥାବାର୍ତ୍ତା ହେଲେ ବା ମୌଖିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଲେ ସେମାନେ ବିଦ୍ୟାଳୟ ପ୍ରତି ଅଧିକ ଆଗ୍ରହୀ ହୋଇଥାନ୍ତି। ତାପରେ ଆସିଲା ଆଉ କ'ଣ ସବୁ ରହିଛି ନା, ପଠନର କେତେ ଗୁଡ଼ିଏ ପଦ୍ଧତି ରହିଛି। ସେଇ ପଦ୍ଧତି ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ଦେଖନ୍ତୁ, ପଠନ ଦକ୍ଷତାର ବିକାଶ ମାତୃଭାଷା ଶିକ୍ଷାଦାନର ଏକ ଲକ୍ଷ୍ୟ। ସେଇ ପଠନ ଦକ୍ଷତାର ବିକାଶ ପାଇଁ କେତେ ଗୁଡ଼ିଏ ପଦ୍ଧତି ସବୁ ରହିଛି। ସେ ପଦ୍ଧତି ଗୁଡ଼ିକ କ'ଣ? ପ୍ରଥମେ ଦେଲା ବର୍ଣ୍ଣାନୁକ୍ରମିକ ପଦ୍ଧତି। ଏହି ପ୍ରଣାଳୀ ଅନୁସାରେ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ କ୍ରମ ଅନୁସାରେ ପଢ଼ିବା ପାଇଁ ଶିକ୍ଷା ଦିଆଯାଇଥାଏ। ଅ, ଆ, ଇ, ଦୀର୍ଘ ଇ କ୍ରମରେ ପଢ଼ାଯାଏ। ଏତଦ୍ୱାରା ପିଲାମାନେ ବର୍ଣ୍ଣମାଳା ଅନ୍ତର୍ଗତ ଅକ୍ଷର ଗୁଡ଼ିକ କ୍ରମ ଅନୁସାରେ ଶିଖନ୍ତି। ମାତ୍ର ପଠନ ପାଇଁ ଏହି ପଦ୍ଧତି ଉପଯୁକ୍ତ ବିବେଚିତ ହୁଏ ନାହିଁ। ପଢ଼ିବାଟା ଅର୍ଥହୀନ, ନୀରସ ବୋଧ ହୁଏ। ପ୍ରଥମ ପଦ୍ଧତି ଯେଉଁ ରହିଲା ବର୍ଣ୍ଣାନୁକ୍ରମିକ ପଦ୍ଧତି, ବର୍ଣ୍ଣର କ୍ରମ ଅନୁସାରେ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଇଥାଏ। ଅରୁ କ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଗୋଟିଏ କ୍ରମରେ ଶିଖାଯାଏ। କିନ୍ତୁ ଏହି କ୍ରମଟି କ୍ରମ ଅନୁସାରେ ଶିଖନ୍ତି, ଏହା ପଠନ ପାଇଁ କିନ୍ତୁ ଅଧିକ ଉପଯୁକ୍ତ ନୁହେଁ। କାହିଁକିନା ପଢ଼ିବାଟା ଅର୍ଥହୀନ ହୋଇଯାଏ ଓ ନୀରସ ହୋଇଯାଏ। ମାନେ ଅରୁ କ୍ଷ ପର୍ଯ୍ୟନ୍ତ ଲେଖା ହେଇଥିବ, ପିଲାକୁ ପଢ଼ିବା ପାଇଁ କହିବେ, ସେମାନେ ନ ପଢ଼ିପାରିଲେ ବି, ଅକ୍ଷର ଗୁଡ଼ିକ ନ ଚିହ୍ନି ପାରିଲେ ବି ସେମାନେ କ୍ରମରେ କହି ନେଇଯିବେ। କିନ୍ତୁ ହଠାତ୍ ଯଦି ଆପଣ ସିଧା କହିବେ ଯେ ଚ ପଢ଼ କି ଟ ପଢ଼, ତ ସେଇଠି ଆପଣ ସେ ପିଲାଟି ପଢ଼ି ଶିଖିଛି କି ନାହିଁ ଆପଣ ଚିହ୍ନି ଜାଣିପାରିବେ, ଉଦ୍ଧୃତ କରିପାରିବେ। ଏହି ଶିକ୍ଷାଦାନକୁ ସେଥିପାଇଁ କମ୍ ବ୍ୟବହାର କରାଯାଉଛି ବର୍ତ୍ତମାନ ଏବଂ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଚ, ଟ ବା କ ଅକ୍ଷର ଚିହ୍ନ ଅନୁସାରେ ପଢ଼ାହେଉଛି। ତାପରେ ଆସିଲା ଶବ୍ଦ କ୍ରମ ଭିତ୍ତି ପଦ୍ଧତି। ଏହି ପ୍ରଣାଳୀରେ ଅକ୍ଷର ବଦଳରେ ଶବ୍ଦ ଗଠନ ଉପରେ ଗୁରୁତ୍ୱ ଦିଆଯାଏ। ଗୋଟିକିଆ ଅକ୍ଷର ପିଲାମାନଙ୍କ ପାଇଁ ଅର୍ଥହୀନ, ମାତ୍ର ପରିଚିତ ଶବ୍ଦ ପିଲାଙ୍କୁ ଭଲ ଲାଗେ। ତେଣୁ ପିଲା ଜାଣିଥିବା, ତାକୁ ଭଲ ଲାଗୁଥିବା ଶବ୍ଦ ଗୁଡ଼ିକ ପଠନ ପାଇଁ ଦେଇ ତହିଁରୁ ଅକ୍ଷର ଚିହ୍ନଟ କରିବା ପାଇଁ ପଢ଼ିବାକୁ କହିଲେ ପିଲାର ପଠନ ପ୍ରକ୍ରିୟାଟି ଅଧିକ ଲାଭଦାୟକ ହୁଏ। ଦେଖନ୍ତୁ, ଏଇଥିରୁ ଆମେ ଶିଖିଲେ କି ବର୍ଣ୍ଣାନୁକ୍ରମିକ ପଦ୍ଧତିଟି ଅଧିକ ଗ୍ରହଣୀୟ ନୁହେଁ ପଠନ ଶିକ୍ଷା ପାଇଁ, କିନ୍ତୁ ଶବ୍ଦକ୍ରମିକ ପଦ୍ଧତିଟି ଗ୍ରହଣୀୟ। କାହିଁକିନା ପିଲା ଚିହ୍ନିଥିବା ଶବ୍ଦଟିକୁ ପଢ଼ିବାକୁ ଭଲ ପାଏ ଏବଂ ସେଇଠୁ ସେ ତା'ର ନିଜର ବର୍ଣ୍ଣ ଚିହ୍ନିବାକୁ ପସନ୍ଦ କରେ। ପରବର୍ତ୍ତୀ ଶବ୍ଦଟି ଆସିଲା ଛବି ପ୍ରଣାଳୀ। ଛବି ପ୍ରଣାଳୀ କ'ଣ? ଏହା ଶବ୍ଦଭିତ୍ତିକ ପଦ୍ଧତିର ଅନ୍ୟ ଏକ ରୂପ।
ପ୍ରଥମେ ଚିତ୍ର ପରେ ଶବ୍ଦ ଦିଆଯାଇଥାଏ। ମାନେ ଛବିଟି ଦିଆଯାଇଛି, ଛବିଟାକୁ ଦେଖିକି ସିଏ ପିଲାଟି ତା ମନକୁ ଯାହା ଆସିଲା କହିଲା ବଗ। ତାପରେ ସେ ଅକ୍ଷରକୁ ଦେଖିବ ବଗ, ପୁଣି ସେଇଠୁ ସେ ଶବ୍ଦକୁ ପଢ଼ିଲା ବଗ, ତାପରେ ସେଇଠୁ ସେ ଶବ୍ଦଟି ଶିଖିଲା, ଅକ୍ଷରଟି ଶିଖିଲା ବ। ବାକ୍ୟ ପଠନ ପ୍ରଣାଳୀ। ଏଠାରେ ଅକ୍ଷର, ଶବ୍ଦ, ଛବିକୁ ଏକକ ଭାବରେ ଗ୍ରହଣ କରାନଯାଇ ଛବିକୁ ଏକକ ଭାବେ ଗ୍ରହଣ କରାଯାଇଥାଏ। ପ୍ରଥମେ ଛୋଟ ବାକ୍ୟ, ଆମ ଶଗଡ଼, ହଳ ବଳଦ ଇତ୍ୟାଦି ପଢ଼ିବା ପାଇଁ କୁହାଯାଏ। ତାପରେ ଧୀରେ ଧୀରେ ବଡ଼ ବାକ୍ୟ ପଢ଼ିବାକୁ ଦିଆଯାଏ। ବାକ୍ୟ ଗଠନ ପ୍ରଣାଳୀ ପିଲାଙ୍କ ପାଇଁ ଅଧିକ ଅର୍ଥପୂର୍ଣ୍ଣ ଓ ଆନନ୍ଦଦାୟୀ ହୋଇଥାଏ, କାରଣ ସେମାନେ ଆମ ଶଗଡ଼ କହି କିଛି ଗୋଟେ ଜିନିଷକୁ ଭିଜୁଆଲାଇଜ୍ କରିପାରିଲେ, ଶିଖିଲେ, ଆମ ଶଗଡ଼ ଶବ୍ଦଟିକୁ ଜାଣିଲେ, ଶଗଡ଼ରୁ ସେମାନେ ଶଗଡ଼ ଶବ୍ଦ ଜାଣିଲେ ଏବଂ ଗ ଅକ୍ଷରଟିକୁ ମଧ୍ୟ ସେମାନେ ଚିହ୍ନି ପାରିଲେ। ପରବର୍ତ୍ତୀ ପଠନ ପଦ୍ଧତିଟି ଆସିଲା ଗଳ୍ପ ପଠନ ପ୍ରଣାଳୀ। ପିଲାମାନେ ସାଧାରଣତଃ ଗଳ୍ପ ଓ ଗୀତ ପ୍ରିୟ। ତେଣୁ ଗଳ୍ପକୁ ଏକାଧିକ ଭାବେ ଧରି ପଠନକୁ ଉନ୍ନତ ଧରଣର କରାଯାଇପାରିବ ବୋଲି ଯୁକ୍ତି କରାଯାଇଛି। ପିଲାମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ, ଗପ କହିବାକୁ ଭଲ ଲାଗେ। ତେଣୁ ଛୋଟ ଛୋଟ ବାକ୍ୟକୁ ମିଶାଇ ପିଲାମାନଙ୍କୁ ଗପ କୁହାଯାଏ, ସେମାନେ ଶୁଣିବେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପଢ଼ିବାରେ ମଧ୍ୟ କୌତୁହଳ ଆସେ, ପରବର୍ତ୍ତୀ ସମୟରେ କ'ଣ ହେବ, ତାହାଦ୍ୱାରା ତାଙ୍କର ପଠନ ଦକ୍ଷତାର ବିକାଶ ହୋଇଥାଏ। ଏହା ହେଲା ପଠନ ଦକ୍ଷତା ବିକାଶ ପାଇଁ କେତେ ଗୁଡ଼ିଏ ପଦ୍ଧତି। କେତୋଟି ପଦ୍ଧତି ଦେଇଛି ଦେଖନ୍ତୁ: ଗଳ୍ପ ପଠନ ପ୍ରଣାଳୀ, ବାକ୍ୟ ପଠନ ପ୍ରଣାଳୀ, ଛବି ପ୍ରଣାଳୀ, ଶବ୍ଦକ୍ରମିକ ପଦ୍ଧତି ଓ ବର୍ଣ୍ଣନକ୍ରମିକ ପଦ୍ଧତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଲିଖନ ଦକ୍ଷତାର ବିକାଶ ପାଇଁ କ'ଣ ସବୁ ପଦ୍ଧତିର ବ୍ୟବହାର କରାଯାଇଛି। ଲେଖିବା ବା ଲିଖନ ହେଉଛି ଚତୁର୍ଥ ସ୍ତମ୍ଭ। ତେଣୁ ତା ପୂର୍ବରୁ ଆନୁଷଙ୍ଗିକ ପ୍ରସ୍ତୁତି କେତେ ଗୁଡ଼ିକ କରାଯାଏ, ଯେପରିକି ପିଲାମାନଙ୍କ ଦ୍ୱାରା ସରଳ ରେଖା, ବକ୍ରରେଖା ଟାଣିବା, ବୃତ୍ତ, ଅର୍ଦ୍ଧବୃତ୍ତ ଅଙ୍କନ କରିବା ଅଭ୍ୟାସ ପ୍ରଥମେ କରିବେ। ପିଲା ଅ ଶିଖିବା ଆଗରୁ ସେ ବକ୍ରରେଖା ଶିଖିବ, ସରଳ ରେଖା ଶିଖିବ। ପରବର୍ତ୍ତୀ ସମୟରେ ଦୁଇଟି ବକ୍ରରେଖାକୁ ନେଇକି ସିଏ ସରଳ ରେଖା ଯୋଗ କରି ଅ ଲେଖିବା ଶିଖିବ। ତେଣୁ ଲିଖନ ପୂର୍ବରୁ ତା'ର ପୂର୍ବ ପ୍ରସ୍ତୁତି ସବୁ ରହିଛି। ଏବଂ ସେଇ ପୂର୍ବ ପ୍ରସ୍ତୁତିରେ କ'ଣ ଅଛି ନା, ସେ କାଳି, କାଗଜ, ପେନସିଲରେ ଲେଖିବ, କାଠି ସାହାଯ୍ୟରେ ଲେଖିବ, ମାଟି ଉପରେ ଲେଖିବ। ଏଥିପାଇଁ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟ ରହିଛି। ଏହି ଏକକ ଚିତ୍ର ରଙ୍ଗ ଦେବା, ଫୁଲ ସଜାଇବା କାର୍ଯ୍ୟ ମଧ୍ୟ ରହିଛି, ଯାହାଦ୍ୱାରା କି ତା'ର ଆଙ୍ଗୁଳି ଚାଳନା ଭଲ ଭାବରେ ହୋଇପାରିବ ଏବଂ ସେ ବିଭିନ୍ନ ପ୍ରକାର ଚିତ୍ର ସବୁ କରିପାରିବ। ପରବର୍ତ୍ତୀ ସମୟରେ ତା'ର ଆଙ୍ଗୁଳି ଚାଳନା ଅଧିକ ସ୍ଥୂଳ ହୋଇଗଲା ପରେ ବା ଶିଖିଗଲା ପରେ ତାକୁ ଅକ୍ଷର ଲିଖନ କରାଯାଏ। ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ ବା ଖଡ଼ି ଧରି ମଡ଼େଇବାକୁ କୁହାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମେ ପ୍ରଥମେ ଶିଖିଥିଲୁ। ଅ, ଆ ଆମେ ସ୍ଲେଟ୍ରେ ଲେଖିବାକୁ ଶିଖିଥିଲୁ, ଯାହାକି ଖଡ଼ି ଦ୍ୱାରା ମଡ଼େଇକି ଲେଖିବାକୁ କୁହାଯାଏ, ଯାହାଦ୍ୱାରା କି ପିଲା ତା'ର ଆଙ୍ଗୁଳି ଚାଳନା ଅଧିକ ଦୃଢ଼ କରିପାରିଥାଏ। ପରବର୍ତ୍ତୀ ପଦ୍ଧତିଟି ହେଲା ଶବ୍ଦ ଲିଖନ। ଏହି ପଦ୍ଧତି ଅନୁସାରେ ପିଲାକୁ ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଇ ତାକୁ ଦେଖି ଦେଖି ଲେଖିବା ପାଇଁ କୁହାଯାଏ। ମାନେ ଗୋଟିଏ ଅକ୍ଷର ନ ଲେଖି ଏହି ପଦ୍ଧତି ଅନୁସାରେ ପିଲାମାନେ ଶବ୍ଦଟିଏ ଲେଖନ୍ତି, କିନ୍ତୁ ତାକୁ ଦେଖି ଦେଖି ଲେଖନ୍ତି। ଏହାର ଅର୍ଥ ବୁଝୁଥିବାରୁ ତାହା ତାଙ୍କ ପାଇଁ ଆନନ୍ଦଦାୟକ ହେଇଥାଏ। ଅନ୍ୟ ଏକ ପଦ୍ଧତି ରହିଲା ହସ୍ତାକ୍ଷର ଲିଖନ ପଦ୍ଧତି। ଏହା ବହୁ ପୁରାତନ ପଦ୍ଧତି। ଏଥିରେ ପିଲାମାନେ ରୋଲ ପକା ଖାତାରେ ଲେଖିଥାନ୍ତି। ଉତ୍ତମ ହସ୍ତାକ୍ଷର ଲିଖନ ଅଭ୍ୟାସର ବିଭିନ୍ନ ପଦ୍ଧତି ଅଛି। ଏହି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ମଧ୍ୟ ରହିଛି ଏବଂ ଏହି ଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରଶ୍ନରେ ଆସେ, ଉଭୟ ଓଡ଼ିଆରେ ଏବଂ ଇଂଲିଶରେ। ଗୁଡ୍ ହ୍ୟାଣ୍ଡରାଇଟିଂର କ'ଣ ସବୁ ଲକ୍ଷଣ ରହିଛି? ସେଗୁଡ଼ିକ ହେଲା ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଅକ୍ଷର ଆକାର ଯଥାସମ୍ଭବ ସମାନ ରହିବ, ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରହିବ, ପୂର୍ଣ୍ଣ ବାକ୍ୟରେ ଠିକ୍ ଜାଗାରେ ପୂର୍ଣ୍ଣ ବିରାମ ଚିହ୍ନ ଲାଗିବ, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରହିବ, ଧାଡ଼ି ଗୁଡ଼ିକ ସିଧା କରି ଲେଖିବ, ଯଥାସମ୍ଭବ ସୁନ୍ଦର ଗୋଲ କରି ଅକ୍ଷର ଲେଖିବ ଏବଂ ଲିଖନର ଗତି କ୍ରମଶଃ ବୃଦ୍ଧି କରିବ। ଏତିକି ହେଲା ସୁନ୍ଦର ହସ୍ତାକ୍ଷର ଲିଖନର ନିୟମ। ଏହା ଛଡ଼ା ସିଧା ହୋଇ ବସିବା, କାଗଜ ଖାତାକୁ ଠିକ୍ ଭାବରେ ଧରିବା, କଲମକୁ ଆଙ୍ଗୁଠିରେ ଠିକ୍ ଭାବରେ ଧରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଲିଖନର ଆଉ କେତେକ ପ୍ରକାରଭେଦ ମଧ୍ୟ ରହିଛି, ଯେପରିକି ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନ ଉତ୍ତର ଲିଖନ, ରଚନା ପତ୍ର ଲିଖନ ମଧ୍ୟ ଲିଖନ ଅଧ୍ୟାୟକୁ ବିଶଦ ଭାବରେ ଆଲୋଚନା କରାଯାଇଛି। ଏସବୁ ଲିଖନରେ ଆମେ ପରେ ପଢ଼ିବା। ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷାର୍ଥୀଙ୍କୁ କ'ଣ ସବୁ ଦାୟିତ୍ୱ ଦିଆଯାଇଛି? ଶିକ୍ଷକ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେଉଛି ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଉପଯୁକ୍ତ ବିଷୟ ନିର୍ବାଚନ କରିବା ଯେ କ'ଣ ତାଙ୍କୁ ଲେଖିବାକୁ ଦିଆଯିବ, ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଇଯିବ, ଆବଶ୍ୟକତା ଅନୁସାରେ କଳାପଟ କାର୍ଯ୍ୟ ହେବ, ମାନେ ଶିକ୍ଷକ ଲେଖିକି ଦେଖେଇବେ, ତାକୁ ଦେଖିକି ଶିକ୍ଷାର୍ଥୀମାନେ ଲେଖିବେ। ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବେ, ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବେ। ମାନେ ତାଙ୍କୁ ଗୋଟିଏ ଧରାଯାଉ ଗୋଟିଏ ଫୁଲର ଚିତ୍ର କରିଦେଲେ, ଫୁଲ ଉପରେ ସେମାନଙ୍କୁ ଲେଖିବାକୁ କୁହାଗଲା, ତ ତାଙ୍କୁ କୌଣସି ପଏଣ୍ଟ ଦିଆଗଲାନି, ସେମାନେ ତାଙ୍କ ମନ ଅନୁସାରେ ମୁକ୍ତ ଭାବରେ ଚିନ୍ତା କରିକି ତାକୁ ଲେଖିପାରିଲେ, ଯେଉଁଟାକି ଆମେ ଡାଇଭରଜେଣ୍ଟ ଥିଙ୍କିଂ ମଧ୍ୟ କହିଥାଉ। ଦୋଷ ନ ଧରି ବୁଝେଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ କରିବେ ଏବଂ ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ ଦେବେ। ମାନେ ପିଲାକୁ ଅଭିଧାନ ବା ଡିକ୍ସନାରୀ ଦେଖିବାକୁ ଶିଖେଇବେ। ଓଡ଼ିଆର ଡିକ୍ସନାରୀ ସେମାନେ ଦେଖି ଶବ୍ଦଟିକୁ ଠିକ୍ କରିକି ଲେଖିବେ। ପ୍ରାରମ୍ଭିକ ସ୍ତରରେ ତାହା ବର୍ଣ୍ଣବୋଧ ଦ୍ୱାରା ମଧ୍ୟ କରାଯାଇପାରୁଛି। ବର୍ତ୍ତମାନ ଭାଷା ଶିକ୍ଷଣର ଆବଶ୍ୟକ ଦକ୍ଷତା ଧାରଣାର ବୋଧଗମ୍ୟତା ରହିଛି। ଧାରଣାର ବୋଧଗମ୍ୟତା ପାଇଁ ପିଲାକୁ କ'ଣ କରିପାରିବା ନା ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା, ସରଳ ପ୍ରଶ୍ନ ପଚାରି ପିଲାମାନଙ୍କଠୁ ଉତ୍ତର ଆଦାୟ କରିବା, ସେମାନଙ୍କୁ ସରଳ ପ୍ରଶ୍ନ ତିଆରି କରିବାକୁ ଦେବା। ପ୍ରଶ୍ନ ତିଆରି କରିବା ଧାରଣା ବୋଧକ୍ଷମତାର ସବୁଠାରୁ ଉତ୍ତମ ଉପାୟ। ଶୁଣିଥିବା ଗପକୁ କହିବା ପାଇଁ କହିବା, ଶବ୍ଦ ମଧ୍ୟରେ ଏପଟ ସେପଟ ହୋଇଥିବା ଅକ୍ଷରକୁ ସଜାଡ଼ିବାକୁ କହିବା। ଗପ କହିବା ବେଳେ ଗପଟି ଅଧାରେ ରଖି ତାପର ପିଲା ଦ୍ୱାରା ଗପଟିକୁ କୁହାଯିବ। ମାନେ ଗୋଟିଏ ପିଲା ଅଧା କହିଲା, ତାପର ପିଲା ତା ଅଧା କହିଲା, ତ ସେମାନେ ଗପଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଛନ୍ତି କି ନାହିଁ ଜଣାପଡ଼ିଯିବ। ବିଭିନ୍ନ ଚିତ୍ର ଦେଖି ତା ଆଧାରରେ ଗପଟିକୁ କହିବାକୁ ମଧ୍ୟ କୁହାଯିବ। ବ୍ୟାବହାରିକ ବ୍ୟାକରଣ କ'ଣ ନା ବ୍ୟାକରଣର ଶୁଦ୍ଧତା ଆସିବ। ଶେଷ ଆରମ୍ଭ ଅକ୍ଷର ତାକୁ କିପରି ବୃଦ୍ଧି କରିପାରିବା ପିଲା ଭିତରେ ନା ଶେଷ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ ଲେଖିବାକୁ କହିବା, ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଲେଖିବା ପାଇଁ କହିବା, ବିଦ୍ୟାଳୟରେ ବ୍ୟବହୃତ ଶବ୍ଦ ଲେଖିବା କହିବା, ନାମସୂଚକ, ଗୁଣସୂଚକ, କାମସୂଚକ ଶବ୍ଦ ସେମାନେ ଲେଖିବେ ଏବଂ ବିଭିନ୍ନ ପ୍ରକାର ଶବ୍ଦାର୍ଥ ଖେଳ ମଧ୍ୟ ହେବ। ସ୍ୱଶିକ୍ଷଣର ଦକ୍ଷତା ବିକାଶ ପାଇଁ ଶିକ୍ଷାର୍ଥୀକୁ କ'ଣ ଶିକ୍ଷକ କ'ଣ କରିପାରିବେ ନା ଅଭିଧାନ ଦେଖି ଶବ୍ଦ ଖୋଜିବା, ଶବ୍ଦାର୍ଥ ଖୋଜିବାକୁ କହିବେ, ଯାହାଦ୍ୱାରା କି ଶିକ୍ଷାର୍ଥୀ ନିଜ କାମ ନିଜେ କରିପାରିବ। ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ କହିବେ। ବିଭିନ୍ନ ପ୍ରକାର ଶିଶୁ ପତ୍ରିକା, ଉପଯୋଗୀ ପୁସ୍ତକ, ସମ୍ବାଦପତ୍ର ଆଦି ପଢ଼ିବା ପାଇଁ ତାଙ୍କର ସୁଯୋଗ ସୃଷ୍ଟି କରାଯିବ। ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦେବ। ବକ୍ତୃତା ଓ ତର୍କ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯିବ। ଭାଷା ବ୍ୟବହାର ପାଇଁ କାର୍ଯ୍ୟ। ଏହି ଦକ୍ଷତା ବିକାଶ ପାଇଁ ସବୁ ଦକ୍ଷତାର ବିକାଶ ସୁଯୋଗ କରିବା ଉଚିତ, ଯାହାଦ୍ୱାରା କି ଭାଷା ବ୍ୟବହାର ପାଇଁ ତା'ର ବିଭିନ୍ନ ପ୍ରକାର ସୁଯୋଗ କରାଯିବ। ଯେପରିକି ପରିବାର ଭିତରେ, ସାହି ପଡ଼ିଶାରେ, ବିଦ୍ୟାଳୟରେ ସେମାନେ ଭାଷାର ବ୍ୟବହାର ଅଧିକରୁ ଅଧିକ କରିବେ। ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଭାଷା ଆଧାରିତ ଖେଳ ହେବ। ଗପ ଓ ଚିତ୍ର ବିଷୟରେ କହିବାକୁ ପ୍ରେରଣା ଦେବେ। ଶେଷରେ ଆସିଲା ଶବ୍ଦ ଭଣ୍ଡାରର ବୃଦ୍ଧି। ଯେଉଁ ପିଲା ଯେତେ ଅଧିକ ଶବ୍ଦ ଜାଣିଥାଏ, ସେ ଅଧିକ ଜ୍ଞାନ ପାଇଥାଏ, ମନର କଥାକୁ ଠିକ୍ ଭାବରେ ଉପସ୍ଥାପନ କରେ। ତେଣୁ ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଁ ସେମାନଙ୍କ ଭିତରେ ସବୁବେଳେ ଅଧିକରୁ ଅଧିକ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରାଯିବ ଏବଂ ଅଧିକରୁ ଅଧିକ ଇଣ୍ଟରାକ୍ଟିଭ୍ କ୍ଲାସରୁମ୍ କରାଯିବା ଦରକାର। ଶ୍ରେଣୀରେ, ଶ୍ରେଣୀ ବାହାରେ, ବାପାମାନଙ୍କ ସହ ଘରେ ସବୁବେଳେ ସେ ଅଧିକ ଶବ୍ଦ ସଂସ୍ପର୍ଶରେ ଆସିବାର ସୁଯୋଗ ଦେବା ଦରକାର। ବର୍ତ୍ତମାନ ଆସିଲା ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ ମାନେ ଆପଣମାନଙ୍କର ଶିକ୍ଷାର୍ଥୀ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ସାଧାରଣତଃ ବହି ଗୁଡ଼ିକ ସମନ୍ୱିତ ପାଠ୍ୟପୁସ୍ତକରେ ଅଛି। ମାନେ ଗୋଟିଏ ବହିରେ ଗଣିତ, ପରିବେଶ, ବିଜ୍ଞାନ, ଇତିହାସ, ଭୂଗୋଳ ସବୁ ବିଷୟକୁ ସମନ୍ୱିତ କରି ଶିକ୍ଷା ଦିଆଯାଉଛି। ଯାହାର ଉଦ୍ଦେଶ୍ୟ କ'ଣ? ସମନ୍ୱିତ ପାଠ୍ୟକ୍ରମ ପିଲାମାନଙ୍କର ଆବଶ୍ୟକତା ସହଜ ହୋଇଥାଏ। ତାହାଦ୍ୱାରା କି କ'ଣ ହୁଏ, ସେମାନେ ଏକା ସହିତ ବିଭିନ୍ନ ପ୍ରକାର ବିଷୟକୁ ଶିଖିଥାନ୍ତି। ତେଣୁ ତାଙ୍କୁ ଅଧିକ ବର୍ଡ଼େନ୍ ହେଇନଥାଏ ଏବଂ ସେମାନେ ସହଜରେ ତାକୁ ପଢ଼ିପାରିଥାନ୍ତି। ଗୋଟିଏ ବହି ପଢ଼ିବା ଦ୍ୱାରା ସେମାନଙ୍କୁ ସହଜରେ ଖେଳ ମାଧ୍ୟମରେ ମଧ୍ୟ ଅଧିକ ଶିକ୍ଷାଦାନ କରାଯାଇ ପାରିଥାଏ। ସମନ୍ୱିତ ପାଠ୍ୟପୁସ୍ତକ ଶ୍ରେଣୀରେ ପ୍ରୟୋଗ କରାଯାଇଥାଏ। କିପରି ପ୍ରୟୋଗ କରାଯାଇଥାଏ ନା ସେ ଆମେ କହିପାରିବା ଯେ ଏକ ନିର୍ଦ୍ଦିଷ୍ଟ ସମୟ ନ ରଖାଗଲେ ମଧ୍ୟ ପିରିୟଡ଼ ବ୍ୟବସ୍ଥା ଦ୍ୱାରା ପିଲାକୁ ଏକା ସହିତ କୌଣସି ପିରିୟଡ଼ର ଆବଶ୍ୟକତା ନାହିଁ, ବିଭିନ୍ନ ପ୍ରକାର ମୂଲ୍ୟାୟନ କାର୍ଯ୍ୟାବଳୀ, ବିଭିନ୍ନ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟାବଳୀକୁ ଏକା ସହିତ କରି ପିଲାମାନଙ୍କୁ ଶିକ୍ଷାଦାନ କରାଯାଇଥାଏ। ସମନ୍ୱିତ ପାଠ ଯୋଜନା ପାଇଁ କ'ଣ କ'ଣ ସବୁ ମୁଖ୍ୟ ଲକ୍ଷ୍ୟ ରଖିବା ଦରକାର ନା ପ୍ରତି ବିଷୟରେ ଉଦ୍ଦେଶ୍ୟକୁ ସ୍ଥିର କରିବେ, ପ୍ରତି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଆବଶ୍ୟକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ, ଏଥିପାଇଁ ଶିକ୍ଷଣ ସାମଗ୍ରୀ ତିଆରି କରିବେ, ସ୍ୱାଭାବିକ ଭାବରେ ଆସୁଥିବା ପ୍ରସଙ୍ଗର ଉଦ୍ଦେଶ୍ୟ ଗୁଡ଼ିକ ଗୁରୁତ୍ୱ ଦେବେ। ଉପସ୍ଥାପନ ସମୟରେ ବେଶୀ କାମ ପିଲାଙ୍କ ଦ୍ୱାରା କରାଇବେ। ପିଲାମାନେ ଯଦି ନିଜେ କାମ କରିବାକୁ ଅଧିକ ଆଗ୍ରହୀ ଦିଅନ୍ତି, ତାହେଲେ ସେମାନଙ୍କ ପାଇଁ ତାହା ଅଧିକ ଶିକ୍ଷାଦାନଟି ଅଧିକ ମନୋରଞ୍ଜକ ହୋଇଥାଏ ଏବଂ ଅଧିକ ଶିକ୍ଷା ସେମାନେ ସେଥିରୁ ଗ୍ରହଣ କରିଥାନ୍ତି। ତେଣୁ ଆମେ ଏଥିରୁ ଜାଣିଲେ ଯେ ଭାଷାର ସଂଜ୍ଞା ସ୍ୱରୂପ ଜାଣିଲେ, ଲକ୍ଷ୍ୟ ଉଦ୍ଦେଶ୍ୟ ଜାଣିଲେ, ଭାଷାର ଚାରୋଟି ପ୍ରଧାନ ଉଦ୍ଦେଶ୍ୟ ଜାଣିଲେ, ଶୁଣିବା, କହିବା, ପଢ଼ିବା, ଲେଖିବା ଏବଂ ଅନ୍ୟ ପାଞ୍ଚଟି ଉଦ୍ଦେଶ୍ୟ ମଧ୍ୟ ଜାଣିଲେ। ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଭାଷା ଶିକ୍ଷା ବିଷୟରେ ଜାଣିଲେ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ, ମାତୃଭାଷା ଶିକ୍ଷା ବିଷୟରେ ଜାଣିଲେ, ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ବିଷୟରେ ଜାଣିଲେ ଏବଂ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ନିମନ୍ତେ ମାତୃଭାଷା ଶିକ୍ଷଣର ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟ ଜାଣିଲେ। ଆପଣମାନଙ୍କର ପ୍ରଥମ ଟପିକ୍ଟି ଯାହା ଅଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଆମେ ସେ ବିଷୟରେ ପଢ଼ିଲେ। ତାହାକୁ ଭଲ ଭାବରେ ଆପଣମାନେ ଭିଡ଼ିଓଟିକୁ ଆଉ ଥରେ ଦେଖିବେ ଏବଂ ଯଦି ଆପଣମାନେ ଏଇ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆମକୁ ମେଲ୍ କରନ୍ତୁ, ଆମେ ଆପଣମାନଙ୍କୁ ପଠାଇ ଦେଇପାରିବୁ। ଏବଂ ଏସବୁ ସବୁ ଭିଡ଼ିଓ ଗୁଡ଼ିକ ସରିଲା ପରେ ଆମେ ନିଶ୍ଚିତ ରୂପେ କିଛି ମକ୍ ଟେଷ୍ଟର ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ଆପଣଙ୍କର ରିଭିଜନ୍ ହୋଇପାରିବ। ଜେଟି ସମ୍ବନ୍ଧୀୟ ଅଧିକ ପ୍ରିପାରେସନ୍ ଚାହୁଁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ସବୁ ଟପିକ୍ର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇକି ରହିଛି। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.